कृष्णाय कुण्ठमेधसे राधाधर सुधा सिन्धु नमो नित्यविहारिणे। राधां कृष्णस्वरूपां वै कृष्णं राधा स्वरूपिणं कलात्मानं निकुञ्जस्थं गुरुरूपं सदा भजे। यस्या कदापि वसनाञ्चलखेलनोत्थ धन्यातिधन्यपवनेन कृतार्थमानि। योगीन्द्रदुर्गमगतिर्मधुसूदनोऽपि तस्या नमोऽस्तु वृषभानुभुवो दिशेऽपि। यस्वानुभावमखिलश्रुतिसारमेक मध्यात्मदीपमतितीर्षतां तमोऽन्धम्। संसारिणां करुणयाः पुराणगुह्यं तं व्याससूनुमुपयामि गुरुं मुनीनाम्। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो श्रीवैष्णवेभ्यो नमो नमः। हरिजुआय विराजिए कथा सुनो इतिहास, तुम श्रोताया माल के तब पद रज हम दास। श्री भक्तवांछा कल्पतरु भक्तवत्सल शरणागत वत्सल सपरिवार महाप्रभु श्री जगन्नाथ देवजूଙ୍କ श्री चरणारविन्दरे कोटिशः प्रणाम निवेदन करी, ସମସ୍ତ ସନ୍ତ ମହାପୁରୁଷଙ୍କ ଶ୍ରୀଚରଣରେ ଶତ ଶତ ବନ୍ଦନ କରି, ସମସ୍ତ ଗୁରୁଜନଙ୍କ ଶ୍ରୀଚରଣ ବନ୍ଦନା କରି, ମଞ୍ଚାସୀନ ସମସ୍ତ ସନ୍ତ ମହାପୁରୁଷଙ୍କ ଚରଣରେ ଦଣ୍ଡବତ ପ୍ରଣାମ ନିବେଦନ କରି, କଥା ପ୍ରେମୀ ମା ଭଉଣୀ ଭାଇମାନଙ୍କୁ ସାଦରେ ଅଭିନନ୍ଦନ କରି, ନିଜର ମନବାଣୀକି ସଫଳ କରିବା ପାଇଁ, ଭଗବାନଙ୍କ କଥା ରସ ସୁଧା ସିନ୍ଧୁରେ ଅବଗାହନ କରିବା ପାଇଁ ସନ୍ତ ଗୁରୁଜନଙ୍କ ଅନୁଜ୍ଞାକ୍ରମେ ଭଗବାନଙ୍କ ଲୀଳା ଶ୍ରୀମଦ୍ ଭାଗବତ ସମ୍ବନ୍ଧରେ କିଛି କହିବାକୁ ଚେଷ୍ଟା କରୁଛି। ଆମମାନଙ୍କ ମନରେ ସଦାବେଳେ ଭାବନା ଜାଗ୍ରତ ହେଇଥାଏ କି ଯଦି ଭଗବାନଙ୍କୁ ପାଇବାର କୌଣସି ଗୋଟିଏ ସୁନ୍ଦର ଉପାୟ ମିଳିଯାଆନ୍ତା, ତେବେ ଆମେ ବି ଭଗବାନଙ୍କୁ ଧରି ପକାନ୍ତେ ଯାଇକି। ପ୍ରାୟଃ ଭକ୍ତମାନଙ୍କ ଭିତରେ ଏଇ ଭାବନା ଜାଗ୍ରତ ହେଉଥିବ। ସେମାନଙ୍କ ପାଇଁ ଗୋଟିଏ ସୁନ୍ଦର ଉପାୟ ଅଛି, କେମିତି ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଶ୍ରୀ ବିଲ୍ୱମଙ୍ଗଳ ମହାପ୍ରଭୁ କୃଷ୍ଣ କର୍ଣ୍ଣାମୃତରେ ଲେଖିଲେ। କୃଷ୍ଣ କର୍ଣ୍ଣାମୃତରେ ବିଲ୍ୱମଙ୍ଗଳ ମହାପ୍ରଭୁ ଲେଖିଲେ ଗୋପାଲାଜିର କର୍ଦମେ ବିହରସେ ବିପ୍ରାଧ୍ୱରେ ଲଜ୍ଜସେ ବ୍ରୁସେ ଗୋଧନ ହୁଙ୍କୃତୈ ଶ୍ରୁତିଶତୈ ମୌନಂ ବିଧତ୍ସେ ବିଦାମ୍। ଦାସ୍ୟಂ ଗୋକୁଲପୁଂଶ୍ଚలీଷୁ କୁରୁଷେ ସ୍ୱାମ୍ୟಂ ନ ଦାନ୍ତାତ୍ମସୁ। ଜ୍ଞାତಂ କୃଷ୍ଣ ତବାଙ୍ଘ୍ରିପଙ୍କଜଯୁଗಂ ପ୍ରେମାଞ୍ଚଲಂ ମଞ୍ଜୁଲମ୍। ଶ୍ରୀ ବିଲ୍ୱମଙ୍ଗଳ ମହାପ୍ରଭୁ ଲେଖିଲେ, କହିଲେ କି ପ୍ରଭୁ ମୋର ନେତ୍ର ନାହିଁ, ବାହୁ ଛୁଡ଼ାଇ ଜାତ ହୋ ନିର୍ବଲ ଜାନି କେ ମୋହି, ହୃଦୟ ତେ ଜବ ଯାଓଗେ ସବଲ ବଧୁଙ୍ଗୋ ତୁହି। ଆଖି ନାହିଁ ତେଣୁ ମୋତେ ଠକି ଦେଇକି ତମେ ଚାଲିଗଲ, କିନ୍ତୁ ବାହ୍ୟ ରୂପରେ ମୋତେ ଠକିଦେଲେ ବି ମୋ ହୃଦୟରୁ ତମେ ବାହାରିକି ଯାଇପାରିବ କି? ସେଇ ସମୟରେ ଲେଖିଲେ ଶ୍ରୀ ବିଲ୍ୱମଙ୍ଗଳ ମହାପ୍ରଭୁ, କି ସୁନ୍ଦର। ବ୍ରଜ ଦାଣ୍ଡ ପଙ୍କେ ତୁମେ ସୁଖେ ଖେଳୁଥାଅ, ବ୍ରଜ ଦାଣ୍ଡ ପଙ୍କେ ତୁମେ ସୁଖେ ଖେଳୁଥାଅ। ମନ ଦେଇକି ଶୁଣିବେ ଧୀରେ। ବ୍ରଜ ଦଣ୍ଡ ପଙ୍କେ ତୁମେ ସୁଖେ ଖେଳୁଥାଅ, ବ୍ରଜ ଦାଣ୍ଡ ପଙ୍କେ ତୁମେ ବିପ୍ର ଯଜ୍ଞେ ଯିବା ପାଇଁ ମନେ ଲଜ୍ଜାବହ, ବିପ୍ର ଯଜ୍ଞେ ଯିବା ପାଇଁ ଗୋପାଳାଜିର କର୍ଦମେ ବିହରସେ। ଏଇ ଶ୍ଲୋକର ସ୍ପଷ୍ଟ ଅନୁବାଦ। ବ୍ରଜ ଦାଣ୍ଡ ପଙ୍କେ ତୁମେ, କହିଲେ କି ହେ ପ୍ରଭୁ ତୁମକୁ ପ୍ରାପ୍ତ କରିବା କେତେ ସହଜ ସରଳ, ବ୍ରଜ ଦାଣ୍ଡର ପଙ୍କରେ ତୁମେ ସୁଖପୂର୍ବକ ତୁମେ ଖେଳ। କିନ୍ତୁ ବ୍ରାହ୍ମଣମାନେ ବେଦ ମନ୍ତ୍ରରେ ନାରାୟଣାୟ ସ୍ୱାହା ଇତ୍ୟାଦି ମନ୍ତ୍ରରେ ଆହୁତି ଦିଅନ୍ତି, ତୁମେ ତାଙ୍କ ସେଠିକି ଯିବାକୁ ଲାଜ କର। ଯେତେବେଳେ ଗୋମାତା ମାନେ ହୁଙ୍କାର କରନ୍ତି ସେଇ ସମୟରେ ଆସିକି ତାଙ୍କୁ ଆଲିଙ୍ଗନ କର। ଗାଭୀଙ୍କ ହୁରୁଙ୍କୁରୁତେ ତାଙ୍କୁ କର ଆଲିଙ୍ଗନ, ଗାଭୀଙ୍କ ହୃଙ୍କୃତେ ତାଙ୍କୁ କର
ଆଲିଙ୍ଗନ।
ସ୍ତୁତି ସତ ଶୁଣିଲେ ଥାଅଟି ମୌନ, ସ୍ତୁତି ସତ ଶୁଣିଲେ
ଥାଓଟି ମୌନ।
ଗାଈମାନେ ଯେତେବେଳେ ହୁଙ୍କାର କରନ୍ତି ତାଙ୍କ ସେଇ ହୁଙ୍କାରରେ କିଛି ଭାଷା ତ ନାହିଁ, ଭାଷା ନଥିଲେ ବି କୃଷ୍ଣଙ୍କ ପ୍ରତି ଆପଣାର ଭାବ ଅଛି। ସେଇ ଆପଣାର ଭାବରେ ଆକର୍ଷିତ ହେଇକି ଭଗବାନ ଗାଈମାନଙ୍କୁ ଯାଇକି ଆଲିଙ୍ଗନ କରନ୍ତି। ଆଉ ବଡ଼ ସଂସ୍କୃତ ପଣ୍ଡିତ ହେଇକି ବହୁତ ସ୍ତୁତି ଶୁଣେଇଲେ ବି ଭଗବାନ ଶୁଣନ୍ତି, କିନ୍ତୁ କଥାବାର୍ତ୍ତା ହୁଅନ୍ତି। ଗୋପୀମାନଙ୍କର ନିତ୍ୟ କରଟି ଦାସତ୍ୱ। ଗୋପୀମାନେ କହନ୍ତି କାହ୍ନୁ ଲହୁଣୀ ଟିକିଏ ଦେବୁ, ଟିକେ ନାଚ ଦେଖେଇବ। ଭଗବାନ ନାଚିବା ଆରମ୍ଭ କରନ୍ତି। ଆଉ ସଂଯମୀ ପୁରୁଷମାନେ ହାତ ଯୋଡ଼ି ଭଗବାନଙ୍କୁ କହନ୍ତି କି ହେ ପ୍ରିୟତମ, ହେ ପ୍ରଭୁ, ତୁମେ ଆମର ସ୍ୱାମୀ ହୁଅ। ଭଗବାନ କହନ୍ତି ସ୍ୱାମୀ ହେବାକୁ ମୋତେ ଭଲ ଲାଗୁନି, ମୋତେ ତ ଗୋପୀମାନଙ୍କର ଦାସତ୍ୱ ସ୍ୱୀକାର କରିବାକୁ ଭଲ ଲାଗୁଛି। ବିଲ୍ୱମଙ୍ଗଳ କହିଲେ ଜାଣିଲି ହେ କୃଷ୍ଣ ତୁମ୍ଭ ଚରଣ ଯୁଗଳ। ପ୍ରେମ ଡୋରେ ବନ୍ଧା ସେ ତ ଅତି ହିଁ ମଞ୍ଜୁଳ। ପିଲାଟିକି ମା ପଛକୁ ନେଇ ଯାଆନ୍ତୁ, ନହେଲେ ତା ହାତରୁ ସେଇଟାକୁ କାଢ଼ି ଦିଅନ୍ତୁ। ହଁ, କଥାରେ ଡିଷ୍ଟର୍ବ ହେଲେ ଭଲ ନାହିଁ। ଇଏ ବି କାହ୍ନୁ, କିନ୍ତୁ ଟିକେ ଚଗଲା କରୁଛନ୍ତି କଥା ସମୟରେ ତ। ହଁ, ଜାଣିଲି ହେ କୃଷ୍ଣ ତୁମ୍ଭ ଚରଣ ଯୁଗଳ, ଜାଣିଲି ହେ କୃଷ୍ଣ ତୁମ୍ଭ
ଚରଣ ଯୁଗଳ।
ପ୍ରେମ ଡୋରେ ବନ୍ଧା ସେ ତ ଅତି ହିଁ ମଞ୍ଜୁଳ, ପ୍ରେମ ଡୋରେ ବନ୍ଧା ସେ ତ।
ଅତି ମଞ୍ଜୁଳ।
ଭଗବାନ କେବଳ ଗୋଟିଏ କଥାରେ ବଶୀଭୂତ ହୁଅନ୍ତି। କୌଣସି ବିଦ୍ୟା, କୌଣସି ଯୋଗ୍ୟତା ଇତ୍ୟାଦିରେ ଆପଣ ଭଗବାନଙ୍କୁ ବଶୀଭୂତ କରିପାରିବେନି। ଅଛି ଗୋଟିଏ ଉପାୟ। ସେ ଉପାୟଟି କ'ଣ ଜାଣନ୍ତି? ଶ୍ରୀ ତୁଳସୀ ଦାସ ମହାରାଜ ଚିତ୍ରଣ କରିଛନ୍ତି ରାମଚରିତ୍ର ମାନସରେ, ରାମ ହିଁ କେବଳ ପ୍ରେମ ପିଆରା, ରାମ ହିଁ କେବଳ।
ପ୍ରେମ ପିଆରା।
ସମସ୍ତେ ନ ବଜିଲା ପର୍ଯ୍ୟନ୍ତ ଆଗକୁ ଆରମ୍ଭ ହବନି। ରାମ ହିଁ କେବଳ ପ୍ରେମ ପିଆରା, ରାମ ହିଁ କେବଳ ପ୍ରେମ ପିଆରା, ଜାନ ଲେଉ ଯୋ ଜାନ ନିହାରା, ଜାନିଲେ ଯୋ।
ଜାନହାରା।
ରାମ ହିଁ କେବଳ। କେବଳର ଅର୍ଥ କ'ଣ? କେବଳର ଅର୍ଥ କ'ଣ? କେବଳ ଭଗବାନ କେବଳ ପ୍ରେମର ଭୋକିଲା। ଏ କଥା ଯିଏ ଜାଣେ ସେ ଭଗବାନଙ୍କୁ ପାଇଯାଏ। ଥରକର କଥା ମହାରାଜ, ଜଣେ ସାଧୁ ଆସିଥିଲେ କଥା କହିବାକୁ। ବଡ଼ ସୁନ୍ଦର ଭଗବାନଙ୍କର କଥା କହନ୍ତି। ଶ୍ରୋତାମାନେ ଭଗବତ କଥାରେ ବିମୁଗ୍ଧ ହେଇଯାଆନ୍ତି। ଗାଁରେ ଜଣେ ବୁଢ଼ୀ ମା ଥିଲେ, କଥା ଶୁଣିବାକୁ ସିଏ ଆସିପାରନ୍ତିନି। ସିଏ ପୁଅକୁ ପଠେଇଲେ, କହିଲେ ବାବୁରେ ତୁ ଯାଇକି ସନ୍ତଙ୍କୁ ଟିକେ ଡାକି ଆଣେ, ମୋର କଥା ଶୁଣିବାର ତ ସୌଭାଗ୍ୟ ନାହିଁ, ମୁଁ ଚାହୁଁଛି ତାଙ୍କର ଥରେ ଦର୍ଶନ କରିବି, ତାଙ୍କ ପାଦ ପୂଜା ଟିକେ କରିବି। ପୁଅଟି ଯାଇଛି, ସନ୍ତଙ୍କ ଆଗରେ ନିବେଦନ କଲା, କହିଲା କି ହେ ଭଗବାନ, ମୋ ମା ଅତ୍ୟନ୍ତ ବୃଦ୍ଧା, ବେଶୀ ପଢ଼ି ଲେଖି ଜାଣିନାହାନ୍ତି, ପଢ଼ା ଲେଖା ନୁହନ୍ତି, କିନ୍ତୁ ତାଙ୍କର ବହୁତ ଭାବ ଅଛି ତମ ପ୍ରତି, ଥରେ ତମକୁ ଦର୍ଶନ କରିବାକୁ ଚାହୁଁଛନ୍ତି। ସାଧୁ କହିଲେ ଆରେ ବ୍ୟସ୍ତ ସମୟ, ଆମେ କେମିତି ଯିବୁ, ମାଙ୍କୁ ନେଇ ଆସ। କହିଲେ ନାଇଁ ଆଜ୍ଞା, ଆପଣଙ୍କୁ ଯିବାକୁ ପଡ଼ିବ, ମୋ ମା ବହୁତ ଚାହୁଁଛନ୍ତି। ଅନୁରୋଧ ରକ୍ଷା କରି ସାଧୁ ଯିବା ପାଇଁ କଥା ଦେଲେ। ସନ୍ଥ ଆସିବେ କହିକି ମା ଜଣକ ଖୁବ୍ ଆଦରରେ ଘରକୁ ଲିପି ପୋଛିକି ମା ଶବରୀଙ୍କ ଭଳି ଖୁବ୍ ଆଦରରେ ଭଗବାନ ସନ୍ତଙ୍କ ସ୍ୱାଗତ ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ବ୍ୟବସ୍ଥା ବେଶୀ କିଛି ନାହିଁ, ଗାଉଁଲି ଲୋକ ଆଳତି ସଜେଇଛନ୍ତି, ପାଣି ଢାଳଟିଏ ରଖିଛନ୍ତି, ସନ୍ତଙ୍କ ଗୋଡ଼ ଧୋଇଦେବେ, ଚରଣ ପ୍ରକ୍ଷାଳନ କରିଦେବେ, ଇତ୍ୟାଦି ଇତ୍ୟାଦି ସବୁ ବ୍ୟବସ୍ଥା କରିଛନ୍ତି। ସନ୍ଥ ଯାଇକି ପହଞ୍ଚିଲେ, ଆଉ ମା ଜଣକ ସନ୍ତଙ୍କର ପାଦ ପ୍ରକ୍ଷାଳନ କରିକି ସନ୍ତଙ୍କ ଚରଣରେ ଜୁହାର କଲେ, ଆଉ କହିଲେ କି ବାବା ତମ ଦୁଇ ଖୋରାକୁ ଦଣ୍ଡବତ, ତମ ଦୁଇ ଖୋରାକୁ ଜୁହାର। ଆଚ୍ଛା, ଆପଣଙ୍କୁ ଯିଏ ଯଦି କହିବ ତମ ଦୁଇ ଖୋରାକୁ ଜୁହାର, ଭଲ ଲାଗିବ କି? ଖୋରା କାହାର ହେଇଥାଏ କି? ପଶୁମାନଙ୍କର ଖୋରା ନା ଆଉ କ'ଣ ସାଧୁମାନଙ୍କର ଖୋରା? ସାଧୁଙ୍କୁ କଥାଟି ଭଲ ଲାଗିଲାନି।
ସାଧୁମାନେ କହିଲେ କି ମା, ସନ୍ତଙ୍କୁ ଏମିତି କୁହାଯାଏନି, ତମ ଦୁଇ ଖୋରାକୁ ଜୁହାର। ସନ୍ତଙ୍କୁ ଯିଏ ଏମିତି କହେ ସିଏ ନର୍କ ଦୁଃଖ ତାକୁ ଭୋଗିବାକୁ ପଡ଼େ, ନର୍କକୁ ଯିବାକୁ ପଡ଼େ। ସେଇ ମା ଜଣକ ଏତେ ସରଳ, ପାଠ ତ ପଢ଼ି ନାହାନ୍ତି କିନ୍ତୁ ସନ୍ତଙ୍କ ପ୍ରତି ହୃଦୟରେ ଭାରି ଭାବ। ମା ଜଣଙ୍କ ଏତେ ସରଳ, ସେ କହିଲେ କି ବାବା, ମୋର ସେଇ ସୌଭାଗ୍ୟ କାହିଁ ମୁଁ ନର୍କକୁ ଯାଇପାରିବି, ଆପଣଙ୍କ ଭଳି ସାଧୁ ଏକା ନର୍କକୁ ଯାଇପାରିବେ। ମା ଭାବିଲେ ନର୍କଟା ଗୋଟେ ବହୁତ ବଡ଼ ଜିନିଷ, ତାଙ୍କୁ ନର୍କ କ'ଣ ସ୍ୱର୍ଗ କ'ଣ ଜଣା ନାହିଁ। ମା କହିଲେ ମୋର ସେଇ ସୌଭାଗ୍ୟ କାହିଁ, ଆପଣଙ୍କ ଭଳି ସାଧୁ ଏକା ଯାଇପାରିବେ। ଆଚ୍ଛା, ଆପଣମାନେ ଭାବନ୍ତୁ ସନ୍ଥ ସେଠି ରୁଷ୍ଟ ହେବେ ନା ଖୁସି ହେଇଯିବେ? ତମେମାନେ ଯଦି ଖୁସି ହେଇଗଲ ସନ୍ଥ ରୁଷ୍ଟ ହେବେ କି? ଶୁଣିକି କଥା କେତେ ଖୁସି ଲାଗୁଛି। ମାଙ୍କର କହିବା ଶକ୍ତି ନାହିଁ, ପ୍ରବଚନ ଦେବାର ଶକ୍ତି ନାହିଁ, କିନ୍ତୁ ତାଙ୍କ ହୃଦୟରେ ଭାବନା ଅଛି। ଗୋପାଳୁଣୀ ମାନେ ତାଙ୍କର କିଛି ବେଶୀ ଚତୁରୀ ନୁହନ୍ତି, କହି ଜାଣିନାହାନ୍ତି, କିନ୍ତୁ କୃଷ୍ଣଙ୍କ ପ୍ରତି ସମର୍ପଣ ଭାବ ଅଛି। ଗୋପାଳମାନେ ବେଶୀ ପଢ଼ି ନାହାନ୍ତି, କିନ୍ତୁ କୃଷ୍ଣଙ୍କ ପ୍ରତି ନିଜର ଭାବ ଅଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ସେଇ ଭାବ ଆକର୍ଷିତ କରିଛି। ମଥୁରାରେ ସବୁ ପ୍ରକାରର ବ୍ୟବସ୍ଥା ଥିଲେ ବି ଭଗବାନ ଭୁଲି ପାରିନାହାନ୍ତି ଗୋପାଳମାନଙ୍କର ସ୍ନେହ, ନନ୍ଦବାବାଙ୍କର ସ୍ନେହ, ମା ଯଶୋମତୀଙ୍କର ସ୍ନେହ ଆଉ ଗୋପୀମାନଙ୍କର ସ୍ନେହ, ଶ୍ରୀ ରାଧାରାଣୀଙ୍କର ସ୍ନେହକୁ ଭୁଲି ପାରିନାହାନ୍ତି। ଉଦ୍ଧବ ଯିଏକି ବୃଷ୍ଣୀନାମ ପ୍ରବରୋ ମନ୍ତ୍ରୀ କୃଷ୍ଣସ୍ୟ ଦୟିତଃ ସଖା, ତାଙ୍କ ହାତରେ ସନ୍ଦେଶ ସଂଜୀବନୀ ପଠେଇଛନ୍ତି। କାହିଁକି ଭଗବାନ ଉଦ୍ଧବଙ୍କୁ କହିଲେ ଉଦ୍ଧବ ତମେ ଥରେ ବ୍ରଜକୁ ଯାଅ। କାହିଁକି ତାଙ୍କ ପାଇଁ ସନ୍ଦେଶ ସଂଜୀବନୀ ପଠେଇବା କଥା? ସନ୍ଦେଶ ମୁଁ କାହିଁକି ପଠଉଛି କି ସେମାନେ ମୋ ବିରହରେ ମୃତପ୍ରାୟ ହେଇଯାଇଛନ୍ତି। ଧାରୟନ୍ତ୍ୟତି କୃଚ୍ଛ୍ରେଣ ପ୍ରାୟଃ ପ୍ରାଣାନ୍ କଥଞ୍ଚନ ପ୍ରତ୍ୟାଗମନ ସନ୍ଦେଶୈର୍ ବଲ୍ଲଭ୍ୟୋ ମେ ମଦାତ୍ମିକାଃ। ଧାରୟନ୍ତି ଅତିକୃଚ୍ଛ୍ରେଣ ପ୍ରାୟଃ ପ୍ରାଣାନ୍ କଥଞ୍ଚନ। ସେମାନଙ୍କର ନିଜ ପ୍ରାଣରେ କୌଣସି ପ୍ରୟୋଜନ ନାହିଁ, କିନ୍ତୁ ଭକ୍ତିର ସବୁଠୁ ଗୋଟେ ବଡ଼ ଭାବ ହେଲା ମୁଁ ବଞ୍ଚି ରହିଲେ ମୋ ପ୍ରିୟତମ ସୁଖୀ ହେବେ। ଆମେମାନେ ସକାଳୁ ଯେଉଁ ଭକ୍ତି ଯୋଗ କଥା ଚର୍ଚ୍ଚା କରୁଥିଲେ, ଇଏ ତାର ଗୁପ୍ତ କଥା। ଯିଏ ନିଜ ପାଇଁ ଇଚ୍ଛା କରୁଥାଏ ମୋତେ ସୁଖ ମିଳୁ, ସିଏ ଜାଣିବ ଯେ ଭକ୍ତି ଯୋଗରେ ପ୍ରବେଶ କରେନି। ପ୍ରତିଟି କାର୍ଯ୍ୟରେ ମୋ ପ୍ରଭୁଙ୍କୁ ସୁଖ ମିଳୁ, ଯାହା ଭିତରେ ଏଇ ଭାବନା ଆସିଗଲା, ଜାଣିବ ଯେ ସେ ଭକ୍ତିରେ ପ୍ରବେଶ କଲା। ଗୋପୀମାନଙ୍କର ଜୀବନଚର୍ଯ୍ୟାରେ କୌଣସି ବ୍ୟତିକ୍ରମ ନଥିଲା। ଉଦ୍ଧବ ଯେତେବେଳେ ଅକ୍ରୁର ଯେତେବେଳେ ଭଗବାନଙ୍କୁ ନେଇକି ଚାଲି ଯାଇଛନ୍ତି, ଗୋପୀମାନେ ତ ଭାବିନଥିଲେ କୃଷ୍ଣ ଚାଲିଯିବେ ବୋଲି। ଯେ ପର୍ଯ୍ୟନ୍ତ ରଥର ଧ୍ୱଜା ଦେଖାଯାଉଥିଲା, ରଥରୁ ଧୂଳି ଉଡ଼ୁଥିଲା, ଗୋପୀମାନେ ଭାବିଲେ ଆମ କୃଷ୍ଣ ନିଶ୍ଚିତ ଫେରି ଆସିବେ। କିନ୍ତୁ ଯେତେବେଳେ ଧ୍ୱଜା ଦେଖାଯିବା ବନ୍ଦ ହେଇଗଲା, ଧୂଳି ଆଉ ଦେଖାଗଲାନି ରଥର, ଗୋପୀମାନେ ସେଇଠି ଚିତ୍ରଲିଖିତ ପ୍ରତିମା ଭଳି ହା ଶ୍ରୀକୃଷ୍ଣ କହିକି ଟଳି ପଡ଼ିଛନ୍ତି। ଭଗବାନ ସମସ୍ତଙ୍କ ପାଖକୁ ସନ୍ଦେଶ ପଠେଇଛନ୍ତି। ସେମାନେ କୌଣସି ପ୍ରକାରେ ନିଜ ପ୍ରାଣକୁ ଧାରଣ କରିଛନ୍ତି। କାହିଁକି କି ପ୍ରତ୍ୟାଗମନ ସନ୍ଦେଶଇ। ମୋର ପ୍ରିୟତମା ଗୋପୀମାନେ, ବ୍ରଜବାସୀମାନେ, ମୁଁ ତାଙ୍କୁ ଏତିକି କହିଥିଲି ମୁଁ ଆସିବି। ଭକ୍ତ ପାଇଁ ଏତିକି ହିଁ ପର୍ଯ୍ୟାପ୍ତ। ଭଗବାନ ଆମକୁ ନିଜର ମାନୁଛନ୍ତି, ସନ୍ତମାନଙ୍କ ଦ୍ୱାରା ସନ୍ଦେଶ ପଠାଉଛନ୍ତି। ସେଇଥିପାଇଁ ଆମେ ପ୍ରଭୁଙ୍କ ସୁଖ ପାଇଁ ଜୀବନ ଧାରଣ କରିଛେ, ଏଇ ଭାବନା ରହିବା କଥା ଭକ୍ତମାନଙ୍କ ଭିତରେ। ବ୍ରଜର କି ସ୍ଥିତି ହେଇଯାଇଛି, କାଲି ଆପଣମାନଙ୍କୁ ଟିକିଏ ବର୍ଣ୍ଣନା କରିଥିଲି, ଆଜି ସେଇଠୁ ବର୍ଣ୍ଣନା ଆରମ୍ଭ କରିବା। ଗୋ ସଜନୀ ହତ ଶିରି ହେଲା ବ୍ରଜପୁର ସଜନୀ ହତ ଶିରି ହେଲା ଗୋପପୁର, ହତ ଶିରି ହେଲା ଗୋପପୁର, ହତ ଶିରି ହେଲା ଗୋପପୁର। ଗୋପପୁରର ସ୍ଥିତି କେମିତି? ବ୍ରଜବାସୀଙ୍କର ନୟନୁ ନ ସୁଖେ, ବ୍ରଜବାସୀଙ୍କର ବ୍ରଜବାସୀଙ୍କର ନୟନୁ ନ ସୁଖେ, ବ୍ରଜବାସୀଙ୍କ ଗାନ୍ତୁ ଶ୍ୟାମଙ୍କ ବିରହେ ନୀର, ହତ ଶିରି ହେଲା ଗୋପପୁର, ସଜନୀ ହତ ଶିରି ହେଲା ଗୋପପୁର। ମା ଯଶୁମତୀଙ୍କର କି ସ୍ଥିତି ହେଇଛି? ମାତା ଯଶୁମତୀ ନନ୍ଦଙ୍କୁ ପୁଛନ୍ତି, ମାତା ଯଶୁମତୀ ନନ୍ଦଙ୍କୁ ପୁଛନ୍ତି, କହ ମୋର ଦେହ ଛୁଇଁ, କହ ମୋର ଦେହ। ମା ଯଶୁମତୀ ବାବା ନନ୍ଦଙ୍କୁ ପଚାରୁଛନ୍ତି, ସ୍ୱାମୀ ମୋର ଦେହ ଛୁଇଁକି କହ, ସତରେ ମୋ କାହ୍ନୁ ମଧୁପୁରକୁ ଚାଲି ଯାଇଛି କି ମୋ ପାଖରେ ଅଛି? ଦେଖନ୍ତୁ, ଇଏ ବିୟୋଗରେ ମିଳନର ଲୀଳା। ବାହାରେ କାହ୍ନୁ ଚାଲି ଯାଇଛନ୍ତି ମଧୁପୁରକୁ, କିନ୍ତୁ ଯଶୁମତୀ କାହ୍ନୁଙ୍କ ସହିତ ମିଳନ ଅନୁଭବ କରୁଛନ୍ତି। ମାତା ଯଶୁମତୀ ନନ୍ଦଙ୍କୁ ପୁଛନ୍ତି, ମାତା ଯଶୁ
ସୁମତି ନନ୍ଦଙ୍କୁ ପୁଛନ୍ତି।
କହ ମୋର ଦେହ ଛୁଇଁ, କହ ମୋର ଦେହ, ସତେ କି ମୋ କାହ୍ନୁ ଗଲା ମଧୁପୁର, ସତେ କି ମୋ କାହ୍ନୁ ଗଲା, କିବା ମୋ ପାଶେ ଅଛଇ, କିବା ମୋ ପାଶେ ଅଛଇ, ହତ ଶିରି ହେଲା ଗୋପପୁର, ସଜନୀ ହତ ଶିରି ହେଲା ଗୋପପୁର। ମା ଯଶୋମତୀଙ୍କୁ ଦୁଇ ପ୍ରକାର ଲୀଳା ଅନୁଭବ ହେଉଛି। କହୁଛନ୍ତି, ସ୍ୱାମୀ ଯେବେ ମୋର ଧନ ଗଲା ମଧୁବନ, ଯେବେ ମୋର କିଏ ମା ମା କହି, କିଏ ମା ମା କହି। ଯଦି ମୋର କାହ୍ନୁ ମଧୁବନ ଚାଲିଗଲା, ତେବେ ମା ମା କହିକି ସବୁଦିନ ସବୁବେଳେ ଦୂରରୁ ଧାଇଁ ଆସିକି ମୋ କୋଳରେ କିଏ ବସୁଛି? ଯେବେ ମୋର ଧନ ଗଲା ମଧୁବନ, ଯେବେ ମୋର ଧନ, କିଏ ମା ମା କହି, କିଏ ମା ମା ଧାଇଁ ଆସି ମୋ କୋଳରେ ବସି, ଦୂରୁ ଧାଇଁ ଆସି ମୋ କୋଳରେ ମୋତେ ଅନେକ ବୁଝାଇ, ମୋତେ ଅନେକ ବୁଝାଇ, ହତ ଶିରି ହେଲା ଗୋପପୁର ସଜନୀ, ହତ ଶିରି ହେଲା ଗୋପପୁର। କେତେବେଳେ କାହ୍ନୁ ମୋର ବେଣୀ ଟାଣୁଛି, କେବେ ଟାଣେ ବେଣୀ ମୋ ପଣତ କାନି, କେବେ ଟାଣେ ବେଣୀ, କେବେ ପୋଛଇ ମୋ ଲୁହ, କେବେ ପୋଛ, କେବେ ଟାଣେ ବେଣୀ ମୋ ପଣତ କାନି, କେବେ ଟାଣେ ବେଣୀ, କେବେ ଟାଣେ ବେଣୀ ମୋ ପଣତ କାନି, କେବେ ଟାଣେ ବେଣୀ। କେତେବେଳେ ମୋର ବେଣୀକି ଟାଣୁଛି, କେତେବେଳେ ମୋର ପଣତ କାନିକି ଟାଣୁଛି, କେତେବେଳେ ଆସିକି ନିଜ ପୀତାମ୍ବରରେ ମୋର ଲୁହ ପୋଛି ଦଉଛି। କେବେ ଟାଣେ ବେଣୀ ମୋ ପଣତ କାନି, କେବେ ଟାଣେ ବେଣୀ ମୋ ପଣତ କାନି, କେବେ ପୋଛଇ ମୋ ଲୁହ, କେବେ ପୋଛଇ ମୋ ଲୁହ। ପେଟ ଦେଖାଇଣ କହେ ଭୋକ ଲାଗେ, ପେଟ ଦେଖାଇଣ। କେତେବେଳେ କେତେବେଳେ ପେଟ ଦେଖେଇକି କହୁଛି, ମା ମତେ ବହୁତ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ। ପେଟ ଦେଖାଇଣ କହେ ଭୋକ ଲାଗେ, ପେଟ ଦେଖାଇଣ ମାଗୋ ଲବଣୀ ଦିଅ, ମାଗୋ ଲବଣୀ ଦିଅ। ହତ ଶିରି ହେଲା ଗୋପପୁର ସଜନୀ, ହତ ଶିରି, ହତ ଶିରି ହେଲା ଗୋପ। କେତେବେଳେ କେତେବେଳେ କାହ୍ନୁ ମତେ କହୁଛି, ମା ବହୁତ ଭୋକ ଲାଗିଲାଣି, ମତେ ଲହୁଣୀ ଟିକେ ଖାଇବାକୁ ଦିଅ। ସ୍ୱାମୀ, ମୁଁ ବୁଝିପାରୁନି ସତରେ ମୋ କାହ୍ନୁ ମଧୁପୁର ଚାଲି ଯାଇଛି କି ମୋ ପାଖରେ ଅଛି। ଯେବେ ମୋ କହ୍ନାଇ ମୋ ପାଶେ ଅଛଇ, ମୁଁ ବୁଝିପାରୁନି ଯଦି କାହ୍ନୁ ମୋ ପାଖରେ ଅଛି, ମୋ ମନଟା ସଦାବେଳେ ବ୍ୟାକୁଳ କାହିଁକି ହେଉଛି କାହ୍ନୁଙ୍କୁ ପାଇବାକୁ। ଯେବେ ମୋ କହ୍ନାଇ ମୋ ପାଶେ ଅଛଇ, କିମ୍ପା ମନ ଥୟ ନୋହେ, କିମ୍ପା ମନ ଥୟ ନୋହେ। ବୁଝି ନ ପାରଇ ଏ କିସ ହୁଅଇ, ବୁଝି ନ ପାରଇ ହେଲି କି ବାତୁଳି ପ୍ରାୟ, ହେଲି କି ବାତୁଳି ପ୍ରାୟ। ହତ ଶିରି ହେଲା ଗୋପପୁର ସଜନୀ, ହତ ଶିରି ହେଲା ଗୋପପୁର ସଜନୀ, ହତ ଶିରି ହେଲା ଗୋପପୁର। ଏ ତ କେବଳ ମା ଯଶୋମତୀଙ୍କ କଥା, ସାରା ବ୍ରଜ ଭଗବାନଙ୍କୁ ଭୁଲୁଛି। ଶ୍ରୀ ସୁରଦାସ ମହାରାଜ ଗୋଟିଏ ସୁନ୍ଦର ପଦରେ ଚିତ୍ରଣ କରିଛନ୍ତି।
जबते नंद नंदन ने मथुराते गोकुल को जायवो छोड़ दियो, तबते ब्रजवासिन ने सखी, तबते ब्रज गोपिन ने सखी पन घट को जायवो छोड़ दियो। ଆଉ କେହି ମଥୁରାରେ, ଆଉ କେହି ମଧୁପୁରରେ ପାଣି ଭରିବାକୁ ଯାଆନ୍ତିନି ଗୋପୀମାନେ, କାହିଁକିନା କାହ୍ନୁଙ୍କ କଥା ମନେ ପଡ଼େ। ବ୍ରଜର ଏମିତି ସ୍ଥିତିକି ଭଗବାନ କେମିତି ଭୁଲି ପାରିବେ? ରାଧା ନାମ ଶ୍ରବଣ କରିକି ଠାକୁରଙ୍କର ଭାବ ଉଦ୍ରେକ ହେଇଛି। ସାରି ଆସିକି କହିଦେଇଛି କି ହେ ପ୍ରଭୁ, ତମେ କେମିତି ଛାଡ଼ିକି ରହୁଛ ବ୍ରଜଭୂମିକି, ଗୋକୁଳକୁ, ତୁମେ ଥରେ ମାତ୍ର ଦର୍ଶନ ଦିଅ। ଭଗବାନ ଆଜି ଉଦ୍ଧବଙ୍କୁ ପଠଉଛନ୍ତି। ଭଗବାନ ଭାବିଲେ, ମୁଁ ଯେତେବେଳେ ମୋର ଭକ୍ତମାନଙ୍କୁ ସ୍ମରଣ କରି ନିଜର ନେତ୍ରରୁ ଅଶ୍ରୁ ବିମୋଚନ କରି ଟିକେ ହାଲୁକା ହେବାକୁ ଚାହୁଁଛି, ଉଦ୍ଧବ ମୋତେ ସଦାବେଳେ ବାଧା ଦେଉଛି, କାହିଁକି କାନ୍ଦୁଛୁ, ଭଲ ଲାଗେନି। କେତେବେଳେ ଠାକୁରଙ୍କ ପାଇଁ ଯଦି ନେତ୍ରରୁ ଲୋତକ ଝରେ, ସେ ସମୟରେ ଭାରି ସୁଖ ମିଳେ। ସଂସାର ପାଇଁ କାନ୍ଦିଲେ ମନ ଦୁଃଖୀ ହେବ, କିନ୍ତୁ ଭଗବାନଙ୍କ ପାଇଁ ଯେଉଁ ନେତ୍ରରୁ ଲୋତକ ଝରେ, ସେଇ ଲୋତକଟି ବହୁତ ଶୀତଳ ଆପଣଙ୍କୁ ଲାଗିବ। ଉଦ୍ଧବଙ୍କୁ ସେଇ ରସତତ୍ତ୍ୱର ଏବେ ଅନୁଭବ ହେଇନି। ଭଗବାନଙ୍କର ସଖା ପରମ ଜ୍ଞାନୀ ବୃହସ୍ପତିଙ୍କର ଶିଷ୍ୟ ଭଗବାନ କହିଲେ, ଉଦ୍ଧବ, ଆଜି ତମେ କେବଳ ଥରେ ମାତ୍ର ବ୍ରଜକୁ ଯାଇକି ଫେରିଆସ, ତାପରେ ତମେ ଯାହା କହିବ ମୁଁ ମାନିବି, ମୁଁ ଆଉ କାନ୍ଦିବିନି ଗୋପୀ ଗୋପାଳମାନଙ୍କୁ ସ୍ମରଣ କରି। ଉଦ୍ଧବ ଭାରି ସଜବାଜ ହେଇଯାଇଛନ୍ତି। ସାଙ୍ଗେ ସାଙ୍ଗେ କହିଲେ, ପ୍ରଭୁ କି କଥା କହୁଛନ୍ତି, ଆପଣଙ୍କର ଆଜ୍ଞା ଏବେ ଯାଉଛି ସାଙ୍ଗେ ସାଙ୍ଗେ, ଘଣ୍ଟେ ଅଧଘଣ୍ଟେ ମୋତେ ଲାଗିବ, ମୋ ଭଳି ଜ୍ଞାନୀ କି ସାମାନ୍ୟ ଲୋକଙ୍କୁ ବୁଝିବାକୁ କେତେ ସମୟ ଲାଗିବ? ସାଙ୍ଗେ ସାଙ୍ଗେ ମୁଁ ବୁଝେଇକି କେତେବେଳକୁ ଫେରିବ? ସନ୍ଧ୍ୟା ସୁଦ୍ଧା ମୁଁ ଫେରି ଆସିବି। ଭଗବାନ କହିଲେ, ଯିଏ ବ୍ରଜଭୂମିରେ ଥରେ ପାଦ ରଖିଛି, ଆପଣମାନେ ବି ଅନୁଭବ କରୁଥିବେ, 10 ଦିନ ପାଇଁ ଯଦି ବୃନ୍ଦାବନ ଭ୍ରମଣ କରିବା ପାଇଁ ବ୍ୟବସ୍ଥା ନେଇକି ଯାଇଥିବେ, ଆପଣଙ୍କୁ ଲାଗିବ ବହୁତ ଶୀଘ୍ର ଚାଲିଗଲା ସମୟ, ବହୁତ ପର୍ଯ୍ୟାପ୍ତ ସମୟ ହେଲାନି। ଉଦ୍ଧବଙ୍କୁ ଏବେ ଜଣା ନାହିଁ ଭଗବାନ ପଠେଇଲେ, କିନ୍ତୁ ଉଦ୍ଧବଙ୍କୁ କହିଲେ, ଉଦ୍ଧବ, ତମେ ଗୋଟିଏ କାମ କରିବ, ତୁମର ଗଣ୍ଠିଲିରୁ ଜ୍ଞାନ ସବୁ କେତେବେଳେ କୋଉଠି କୋଉ ଗଛରେ ଉଡ଼ିକି ସବୁ ଲାଗିବେ ଭକ୍ତିର ପ୍ରଭାବରେ ତମକୁ ଜଣା ପଡ଼ିବନି, ତେଣୁ ଜ୍ଞାନ ଗଣ୍ଠିଲିଟାକୁ ଜୋର କରିକି ବାନ୍ଧିକି ଧରିଥିବ। ଦ୍ୱିତୀୟ କଥା, ମୋର ସମସ୍ତ ବସ୍ତ୍ରାଭୂଷଣ ପିନ୍ଧିକି ଯାଅ, ମୋର ଏଇ ରଥଟିକି ନେଇକି ଯାଅ, ସମସ୍ତ ବସ୍ତ୍ରାଭୂଷଣ ପିନ୍ଧିକି ଯାଅ। ଗୋପୀମାନଙ୍କୁ କାହା ସାଥିରେ କଥା ହେବା ପାଇଁ ତର ନାହିଁ, ସମୟ ନାହିଁ। ସିଏ କେବଳ କୃଷ୍ଣ ପ୍ରେମରେ ବିମୁଗ୍ଧ ଅଛନ୍ତି, ବୁଡ଼ିକି ଅଛନ୍ତି। ତେଣୁ କାଳେ ତୁମକୁ କୃଷ୍ଣ ବୋଲି ଭାବିକି ତୁମ ସାଥିରେ ଯଦି ସେ ଦୁଇ ପଦ କଥାବାର୍ତ୍ତା ହେଇଯାଆନ୍ତି, ତୁମର ଜୀବନ ଧନ୍ୟ ହେଇଯିବ। ଭଗବାନଙ୍କ କଥା ଉଦ୍ଧବ ଶିରୋଧାର୍ଯ୍ୟ କରିଛନ୍ତି, ଭଗବାନଙ୍କର ସମସ୍ତ ବସ୍ତ୍ରାଭୂଷଣ ପରିଧାନ କରିଛନ୍ତି। ଆଉ ଉଦ୍ଧବଙ୍କର ଅଙ୍ଗକାନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅଙ୍ଗକାନ୍ତି ଭଳି ଶ୍ୟାମଳ, ଠିକ ଲାଗୁଛନ୍ତି ଭଗବାନ ଶ୍ରୀକୃଷ୍ଣ ବୋଲି। ପ୍ରାତଃ କାଳ ଉଦ୍ଧବ ଭଗବାନଙ୍କର ନାମ ସ୍ମରଣ କରି ବାହାରିଛନ୍ତି ମଥୁରାରୁ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ, କୃଷ୍ଣ ଗୋପାଳ ନନ୍ଦଲାଲ, ଗିରିଧାରୀ ନନ୍ଦଲାଲ, ଗୋପାଳ ନନ୍ଦଲାଲ, ଗିରିଧାରୀ ନନ୍ଦଲାଲ। ଆମେମାନେ ବି ଉଦ୍ଧବଙ୍କ ସାଥିରେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ, ଲାଲ।
ଉଦ୍ଧବ ରଥରେ ବାହାରିଛନ୍ତି, ସେପଟେ ବ୍ରଜର କି ସ୍ଥିତି ଦେଖନ୍ତୁ। ପ୍ରାତଃ କାଳ ଉଦ୍ଧବ ବାହାରିଲେ ଯିବା ପାଇଁ, ମଥୁରାରୁ ବାହାରିଛନ୍ତି, କିନ୍ତୁ ଯେତେବେଳେ ବୃନ୍ଦାବନର ସୀମା ଆସିଲା, ଉଦ୍ଧବଙ୍କୁ ଲାଗିଲା ଏଇ ପରିବେଶ ଟିକେ ଭିନ୍ନ ଭିନ୍ନ ଲାଗୁଛି। ଯୋଉଠି ଏତେ ଭକ୍ତମାନେ ଏକା ସଙ୍ଗରେ ଭଗବାନଙ୍କ ପାଇଁ ବ୍ୟାକୁଳ ହେଉଛନ୍ତି, ସେଇ ପରିବେଶର ଭିନ୍ନତା ନିଶ୍ଚିତ ହେବ। ଉଦ୍ଧବଙ୍କର ନେତ୍ରରୁ ଅବିରଳ ଅଶ୍ରୁପାତ ହେଲା, ତାଙ୍କର ଅଙ୍ଗଙ୍ଗ ଶିଥିଳ ହୋଇପଡ଼ିଲା। ଆଉ ସେ ରଥ ସଞ୍ଚାଳନ କରିବା ପାଇଁ ଘୋଡ଼ାମାନଙ୍କର ଲଗାମକୁ ଧରିବା ପାଇଁ ସମର୍ଥ ହେଲେ। ଉଦ୍ଧବ ଭାବିଲେ, କ'ଣ ଗୋଟେ ସ୍ଥିତିରେ ମୁଁ ପହଞ୍ଚିଗଲି, ଏଇ ବ୍ରଜରେ ଏମିତିକା ମୌସୁମ କେମିତି ଆସିଲା ଭାବିକି ଆଗକୁ ଚାଲିଛନ୍ତି। ହଠାତ୍ ଦେଖିଲେ ଗୋପାଳମାନେ ସନ୍ଧ୍ୟା ସମୟରେ ଗୋଚାରଣ କରିକି ଫେରୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ବିନା ଗାଈମାନେ ଚରିବାକୁ ଯାଉନାହାନ୍ତି। ଦୁଇ ଜଣ ଗୋପାଳକୁ କୃଷ୍ଣ ବଳରାମ ରୂପରେ ସଜେଇ ଦେଇଛନ୍ତି ଗୋପାଳମାନେ। ଆଉ ଗାଈମାନଙ୍କୁ ବି ଲାଗୁଛି ନାଇଁ ନାଇଁ, ଆମ କୃଷ୍ଣ ଆମ ସାଙ୍ଗରେ ଅଛନ୍ତି। ତେଣୁ କୌଣସି ପ୍ରକାରେ ଗାଈମାନଙ୍କ ମନରେ ଯେଉଁ ହର୍ଷ ଥିଲା, କାହା ମନରେ ଆଉ ସେଇ ହର୍ଷ ନାହିଁ। ସିଏ ଭାବୁଛନ୍ତି ଆମର କେଡ଼େ ଦୁର୍ଭାଗ୍ୟ, ଯେତିକ ଦିନ ଠାକୁରଙ୍କ ସମ୍ବନ୍ଧ ସମ୍ପର୍କ ମିଳିଥିଲା, କିନ୍ତୁ ଆଉ ଆମେ ଚାଟିବୁ କାହାକୁ। ଗୋପାଳମାନଙ୍କ ମନରେ ସେଇ ପ୍ରସନ୍ନତା ନାହିଁ। ସମସ୍ତେ ଚୁପଚାପ ଗାଈମାନଙ୍କ ପଛରେ ନିଜ ନିଜ ବାଟରେ କୃଷ୍ଣଙ୍କୁ ସ୍ମରଣ କରି କରି ଚାଲିଛନ୍ତି। ଦୂରରୁ ହଠାତ୍ ଦେଖିଲେ ଗୋଟିଏ ରଥ ଆସୁଛି। ଯୋଉ ରଥରେ କୃଷ୍ଣ ବଳରାମ ବସିକି ଅକ୍ରୁରଙ୍କ ସହିତ ଯାଇଥିଲେ, ସେଇ ରଥଟି ଆସୁଛି। ବସ୍ତ୍ରାଭୂଷଣ ଭଗବାନଙ୍କର ପରିଧାନ କରିକି ଉଦ୍ଧବ ଆସିଛନ୍ତି। ଗୋପସଖାମାନଙ୍କୁ ଲାଗିଲା କି ଆମ କୃଷ୍ଣ କହ୍ନୈୟା ଆସିଲେ। ସମସ୍ତେ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ, ଜୟ କହ୍ନୈୟା ଜୟ କହ୍ନୈୟା କହିକି ସମସ୍ତେ ଆନନ୍ଦମଗ୍ନ ହେଲେ। କିନ୍ତୁ ମହାରାଜ, ରଥ ଯେତିକି ଯେତିକି ପାଖେଇ ଆସିଛି, ତାଙ୍କର ଆନନ୍ଦ ସେତିକି ସେତିକି କମି କମି ଆସିଛି। ବହୁ ଦୂରରୁ ଗୋପାଳମାନଙ୍କୁ ଲାଗିଲା କି ଇଏ କୃଷ୍ଣଙ୍କ ଭଳି କେହି ଜଣେ, ଇଏ କୃଷ୍ଣ ନୁହନ୍ତି। କାରଣ ଯଦି ଇଏ କୃଷ୍ଣ ହେଇଥାନ୍ତେ, ତେବେ ଆମମାନଙ୍କୁ ଦେଖିକି ରଥରେ ଇଏ ବସିପାରିନଥାନ୍ତେ। କୃଷ୍ଣଙ୍କର ସ୍ୱଭାବ ସଖାମାନଙ୍କ ସହିତ ଖେଳିକି ତାଙ୍କୁ ସୁଖ ଦିଅନ୍ତି, କିନ୍ତୁ ଉଦ୍ଧବଙ୍କର ସେଇ ସ୍ୱଭାବ ନାହିଁ। ଉଦ୍ଧବ ରଥରେ ବିରାଜମାନ ଆସି ଗୋପାଳମାନଙ୍କ ନିକଟରେ ପହଞ୍ଚିଛନ୍ତି। ଉଦ୍ଧବ ଗୋପାଳ ସଖାମାନଙ୍କୁ ନିଶ୍ଚୟ ହେଇଗଲା ଯେ ଇଏ ତ କୃଷ୍ଣ ନୁହନ୍ତି, କିନ୍ତୁ ତାଙ୍କର ସେଇ ବସ୍ତ୍ରାଭୂଷଣ ଯାହାକି ଆମେ କୃଷ୍ଣଙ୍କ ସହିତ ବନରେ ଖେଳିଲା ବେଳେ ମା ପିନ୍ଧେଇ ଦେଇଥିବା ବସ୍ତ୍ରାଭୂଷଣକୁ ଉତାରିକି ରଖିଦଉ, ଆଉ ଫୁଲ ମାଳରେ ତାଙ୍କୁ ସୁସଜ୍ଜିତ କରିଦଉ, ବିବିଧ ପ୍ରକାର ରଙ୍ଗ ମାଟିରେ ତାଙ୍କ କପାଳରେ ଚିତ୍ରାବଳୀ ଅଙ୍କନ କରୁ, ସେଇ ଆଭୂଷଣ ତ ସବୁ। କିନ୍ତୁ ଇଏ କୃଷ୍ଣ ନୁହନ୍ତି। ତାଙ୍କର ସେଇ ପୀତାମ୍ବର, ପୀତାମ୍ବରର ସେଇ ସୁଗନ୍ଧି ଅଛି, ସବୁକିଛି କୃଷ୍ଣଙ୍କର, କିନ୍ତୁ ଇଏ କୃଷ୍ଣ ନୁହନ୍ତି, ସ୍ୱଭାବରେ ଟିକେ ଭିନ୍ନତା ଅଛି। ଯେତିକି ଆନନ୍ଦ ହେଇଥିଲା ଗୋପସଖାମାନଙ୍କ ମନରେ, ତାଙ୍କ ମନ ବିଷଣ୍ଣ ହେଲା, ମନ ମଉଳିଗଲା, ଶୁଖିଗଲା। ଚୁପଚାପ ନିଜ ବାଟରେ ଚାଲିଲେ। ଉଦ୍ଧବ ରଥରୁ ଓହ୍ଲେଇଛନ୍ତି। ଉଦ୍ଧବ ଜାଣିଗଲେ କି ଶ୍ରୀକୃଷ୍ଣଙ୍କର ସଖା। ମହାରାଜ ସବୁ ସଖାମାନଙ୍କୁ ପ୍ରଣାମ କରିଛନ୍ତି। ଉଦ୍ଧବ ପଚାରିଲେ, ହେ ସଖାମାନେ, ମୁଁ ନନ୍ଦଭବନକୁ ଯିବାକୁ ଚାହୁଁଛି, ତୁମେ ଟିକେ ମାର୍ଗ ମୋତେ ବତେଇଦେବ କି? ସଖାମାନେ କହିଲେ, ତୁମେ କିଏ? ପରିଚୟ ଦେଲେ ଉଦ୍ଧବ। ସେଇଠି କାନ୍ଦି କାନ୍ଦି କହୁଛନ୍ତି ଗୋପସଖାମାନେ, କୃଷ୍ଣ ଆମ ପାଇଁ କ'ଣ କହିଛନ୍ତି? କେତେବେଳେ କ'ଣ ଆମ କଥା ସିଏ ମନେ ପକାନ୍ତି କି? ଛାଡ଼ିକି ଏମିତି ଗଲେ। କେତେ କରି କହିଥିଲେ କି ହେ ସଖାମାନେ, ତୁମକୁ ମୁଁ କେତେବେଳେ ଛାଡ଼ିକି ଯିବିନି, କିନ୍ତୁ କ୍ଷଣକରେ ଏମିତି ଛାଡ଼ିକି ପଳେଇଲେ, ଆମକୁ ସବୁଦିନ ପାଇଁ ଭୁଲିଗଲେ। ଆମ ପାଖକୁ କ'ଣ କୃଷ୍ଣ ଲେଖିଛନ୍ତି? ଉଦ୍ଧବ କହିଲେ, ହେ ସଖାମାନେ, ତୁମେ ଧନ୍ୟ, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ତୁମର ଏତେ ଭାବ। ସଖାମାନେ କହିଦେଲେ, ମା ଯଶୋମତୀଙ୍କ ବାବା ନନ୍ଦଙ୍କ ଘରକୁ ଯିବା ପାଇଁ ବେଶୀ ପରିଚୟର ଆବଶ୍ୟକତା ନାହିଁ।
ଗୋଟିଏ ଝରଣା ବହି ଆସିଛି, ସେଇ ଝରଣାର ଉପକୂଳରେ ତୁମେ ଚାଲିଯିବ, ଯାଇକି ପହଞ୍ଚିଯିବ ନନ୍ଦ ବାବାଙ୍କ ଗୃହରେ। ସେଇ ଝରଣା ଆଉ କିଛି ନାହିଁ, କୃଷ୍ଣଙ୍କ ବିରହରେ ମା ଯଶୋମତୀଙ୍କ ନେତ୍ରରୁ, ବାବା ନନ୍ଦଙ୍କ ନେତ୍ରରୁ ଅବିରଳ ଯେଉଁ ଅଶ୍ରୁପାତ ହେଇଛି, ସେଇ ଅଶ୍ରୁ ଗୋଟିଏ ଝରଣା ରୂପ ଧାରଣ କରିଛି। ଉଦ୍ଧବ ଭାବିଥିଲେ ଏବେ ମୁଁ ସକାଳୁ ଯିବି ଆଉ ସନ୍ଧ୍ୟାବେଳକୁ ଫେରିଆସିବି ବ୍ରଜରୁ। କିନ୍ତୁ ଯେତେବେଳେ ବ୍ରଜର ଏଇ ସ୍ଥିତି ଉଦ୍ଧବ ଦର୍ଶନ କରିଛନ୍ତି, ସିଏ ଭାବିଲେ ଧନ୍ୟ ବ୍ରଜବାସୀ, ଧନ୍ୟ ଗୋପ ଗୋପାଳଗଣ, ସେଇଥିପାଇଁ ମୁଁ ଜାଣିପାରୁନଥିଲି ଭଗବାନ ସେଇଥିପାଇଁ ତାଙ୍କୁ ସାରା ଦିନ ରାତି ତାଙ୍କୁ ହିଁ ସ୍ମରଣ କରନ୍ତି। ଝରଣାର ଉପକୂଳରେ ଉଦ୍ଧବ ଧୀରେ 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 ଯାଇ ନନ୍ଦ ବାବାଙ୍କ ଗୃହରେ ପହଞ୍ଚିଛନ୍ତି। ମନରେ ତ କାହାର ସୁଖ ନାହିଁ, କିନ୍ତୁ ଶରୀର କୃଷ୍ଣ ଆସିବେ ବୋଲି ଯେଉଁ କଥା ଦେଇଥିଲେ, ସେଇ ଆସିବାର ପ୍ରତ୍ୟାଗମନ ସନ୍ଦେଶ ହିଁ ପ୍ରାୟଃ ପ୍ରାଣାନ କଥଞ୍ଚନ, ପ୍ରତ୍ୟାଗମନର ସନ୍ଦେଶକୁ ମନେ ରଖି ଭଗବାନ କେତେବେଳେ ଅସତ୍ୟ ତ କହନ୍ତି ନାହିଁ, ନିଶ୍ଚିତ କୃଷ୍ଣ ଆସିବେ, ଏଇ ସନ୍ଦେଶକୁ ମନ ଭିତରେ ରଖି ସମସ୍ତେ ପ୍ରାଣକୁ ଧାରଣ କରିଛନ୍ତି। ଉଦ୍ଧବ ଯାଇକି ନନ୍ଦ ବାବାଙ୍କ ଚରଣରେ ପ୍ରଥମେ ପ୍ରଣାମ କରିଛନ୍ତି। ଯେତେବେଳେ ଉଦ୍ଧବଙ୍କୁ ଦେଖିଦେଇଛନ୍ତି ନନ୍ଦ ବାବା, ଇଏ କୃଷ୍ଣଙ୍କର, ମୋ କୃଷ୍ଣର ସଖା ବୋଲିକି ଦେଖିକି ଉଦ୍ଧବଙ୍କୁ ନନ୍ଦ ବାବା କୋଳ କରିଛନ୍ତି। ନନ୍ଦ ବାବାଙ୍କୁ ଲାଗିଲା ମୋ କୃଷ୍ଣ ସତେ କି ଫେରି ଆସିଲେ। ନନ୍ଦ ଉଠିଲା ବେଗେ ଦେଖି, ତକ୍ଷଣେ ଆସନ ଉପେକ୍ଷି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କୃଷ୍ଣର ପ୍ରାୟ ତାକୁ ମଣି, ପୂଜିଲା ଘେନି ଅର୍ଘ୍ୟ ପାଣି। ଗୋବିନ୍ଦ ସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ अपि ସ୍ମରତି ନଃ କୃଷ୍ଣ ମାତରಂ ସୁହୃଦଃ ସଖୀନ୍ ଗୋପାନ୍ ବ୍ରଜಂ ଚାତ୍ମନାଥಂ ଗାବୋ ବୃନ୍ଦାବନಂ ଗିରିಂ। ଉଦ୍ଧବଙ୍କୁ ଉଚିତ ଆସନ ପ୍ରଦାନ କରି ନନ୍ଦ ବାବା କହିଲେ କି ଉଦ୍ଧବ, ତୁମେ ତ କୃଷ୍ଣଙ୍କର ସଖା, ବହୁତ ସମୟ ତୁମେ କୃଷ୍ଣଙ୍କ ସଙ୍ଗରେ ରହିଛ, କେତେବେଳେ କୃଷ୍ଣ ଆମ ଭଳି ବୁଢ଼ା ବୁଢ଼ୀ ଦିଟାଙ୍କୁ କେତେବେଳେ ସ୍ମରଣ କରନ୍ତି କି ନାହିଁ? ଏଇ ସଖାମାନଙ୍କୁ କେତେବେଳେ ସ୍ମରଣ କରନ୍ତି କି ନାହିଁ? ଏଇ ବ୍ରଜମଣ୍ଡଳକୁ କେତେବେଳେ ସ୍ମରଣ କରନ୍ତି କି ନାହିଁ? ଏଇ ଗାଈମାନଙ୍କୁ ସ୍ମରଣ କରନ୍ତି କି ନାହିଁ? ଅଧିକ କହିବା ଆବଶ୍ୟକତା ନାହିଁ, ତୁମେ ସମସ୍ତଙ୍କୁ ଦେଖି ଦେଖି ଆସିଛ, ସମସ୍ତଙ୍କର କି ସ୍ଥିତି, ସମସ୍ତେ କୃଷ୍ଣଙ୍କୁ ହିଁ ନିଜର ଆପଣାର ମାନୁଥିଲେ, ସମସ୍ତଙ୍କ ଜୀବନରେ ଅନ୍ୟ କୌଣସି ପ୍ରୟୋଜନ ନଥିଲା। ଉଦ୍ଧବ, କେବେ ଶ୍ରୀକୃଷ୍ଣ ଆମକୁ ଦେଖିବା ପାଇଁ ଟିକେ ଆସିବ କି ନାହିଁ? ଅପ୍ୟାୟାସ୍ୟତି ଗୋବିନ୍ଦ ସ୍ୱଜନାନ୍ ସକୃଦୀକ୍ଷିତୁମ୍। ଇଏ ଗୋଟିଏ ସୁନ୍ଦର ଭାବ। ଯେତେବେଳେ ମନରେ ଏଇ ଭାବନା ଥାଏ କି ଆମର ତ ଶକ୍ତି ନାହିଁ, ଆମେ କୃଷ୍ଣଙ୍କ ପାଖକୁ ପହଞ୍ଚିଯିବୁ। ଆପଣମାନେ କହିବେ କୃଷ୍ଣଙ୍କ ପାଖକୁ ମଥୁରାରୁ କେତେ ଦୂର କି କାହିଁକି ଯାଇପାରୁନଥିଲେ? ସମସ୍ତଙ୍କ ମନରେ ଏଇ ଭାବନା ଥିଲା, ଯଦି ଶ୍ରୀକୃଷ୍ଣ ଆମଠାରୁ ଅଲଗା ରହିବାରେ ସୁଖୀ, ତେବେ ତାଙ୍କୁ ସୁଖ ହଉ।
ମଥୁରାରେ ସମସ୍ତେ ପଣ୍ଡିତ, ଆମେ ବ୍ରଜରେ କେହି ଚତୁର ଚତୁରୀ ନୁହନ୍ତୁ, ଅପାଟୁଆ, ତେଣୁ ଆମେ ଗଲେ କାଳେ ତାଙ୍କୁ ଅସମ୍ମାନ ହେବ, ତେଣୁ ସେ ସେଇଠି ସୁଖରେ ରହନ୍ତୁ। କିନ୍ତୁ କେତେବେଳେ ସିଏ ଆସିବ କି ନାହିଁ, ସେମିତି ଆମମାନଙ୍କର ଭଗବାନଙ୍କ ଚରଣରେ ପହଞ୍ଚିବାର ଶକ୍ତି ନାହିଁ। ଏଇ ପ୍ରତୀକ୍ଷା ତ କରିପାରିବା ଆମେମାନେ। ଆମେମାନେ ସିନା ତାଙ୍କ ପାଖକୁ ଯାଇପାରିବାନି, କିନ୍ତୁ ସିଏ ତ ଆମ ପାଖକୁ ଆସିପାରିବେ। ଶ୍ରୀମଦ୍ ଭାଗବତରେ ଶ୍ରୀ ବୃତ୍ରାସୁରଙ୍କର ଗୋଟିଏ ବଡ଼ ସୁନ୍ଦର ପ୍ରସଙ୍ଗ ମନେ ପଡ଼ିଯାଏ। ସେ ପ୍ରାର୍ଥନା କଲେ ଭଗବାନଙ୍କୁ, କହିଲେ କି ପ୍ରଭୁ, ମୁଁ ତମ ପାଖକୁ ଯାଇପାରିବିନି, ମୋର ଅସୁର ଦେହ, କିନ୍ତୁ ମୁଁ କେବଳ ଚାହୁଁଛି ତମକୁ ସ୍ମରଣ ଥାଉ, ତମକୁ ସ୍ମରଣ କରୁଥାଏ। କେମିତି? ତିନୋଟି ଉଦାହରଣ। ପକ୍ଷହୀନ ପକ୍ଷୀ ଶାବକ ଯେ ସନେ ଇଚ୍ଛେ ମାତା ଆଗମନ। ପକ୍ଷହୀନ ପକ୍ଷୀ ଶାବକ ଯେ ସନେ ଇଚ୍ଛେ ମାତା ଆଗ। ପକ୍ଷହୀନ ପକ୍ଷୀ ଶାବକ ଯେ ସନେ ଇଚ୍ଛେ ମାତା ଆଗମନ। ପକ୍ଷୀ ଶାବକଟି ଯାର ପକ୍ଷ ଏବେ କଅଁଳି ନାହିଁ, ସିଏ ନିଜର ବସାରେ ରହିକି ଯେମିତି ପ୍ରତୀକ୍ଷା କରୁଥାଏ, ମୋ ମା କେବେ ଆସିବ, ମୋ ଥଣ୍ଟରେ ଦାନା ଟିକିଏ ଦବ। ମା ବି ଚିନ୍ତା କରୁଥାଏ। ସେଠି ବାଛୁରୀ ଜଙ୍ଗଲକୁ ଚରିବାକୁ ଯାଇପାରିନି, କଅଁଳା ବାଛୁରୀଟିଏ ଘରେ ଗଉଡ଼ ରଖିଦେଇଛି, ଗାଈଟି ଚରିବାକୁ ଚାଲିଯାଇଛି ଜଙ୍ଗଲକୁ। ସିଏ ସଦାବେଳେ ମାକୁ ସ୍ମରଣ କରୁଥାଏ ବାଛୁରୀଟି। ଆପଣମାନେ ଦେଖିବେ ଗାଈ ବି ତାକୁ ସ୍ମରଣ କରୁଛି। କ୍ଷୁଧାତୁର ବତ୍ସା ଜନନୀ କୁଲୋଡ଼େ ଯେହ୍ନେଇଛି ସ୍ତନ୍ୟପାନ ହେ ହରି। ଯଥା ପ୍ରବାସୀ ପତିକୁ ନାରୀ ହେ ହରି, ଯଥା ପ୍ରବାସୀ ପତିକୁ ପଦ୍ମନେତ୍ର ମୋ ମନ ସେପରି ହେ ହରି। ପଦ୍ମ ଦରଶନେ ବ୍ୟାକୁଳ ତୁମ୍ଭରି ହେ ହରି, ଦରଶନେ ବ୍ୟାକୁଳ ତୁମ୍ଭରି ହେ ହରି। ଅଜାତ ପକ୍ଷା ଇବ ମାତରಂ ଖଗା। ନନ୍ଦ ବାବା କହିଲେ କି କୃଷ୍ଣଙ୍କୁ ଆମେ ଦେଖି ଯାଇପାରିବୁନି ସିନା, କିନ୍ତୁ କେବେ ଆମର ଏଇ ସୌଭାଗ୍ୟ ହେବ କି କୃଷ୍ଣ ଆମକୁ ଦେଖିବାକୁ ଆସିବ? ମା ଯଶୋମତୀ କାହ୍ନୁଙ୍କ ବିଷୟରେ କିଛି କହିଲା ଭଳି ସ୍ଥିତିରେ ନାହାନ୍ତି, ଘର କୋଣରେ ଠିଆ ହେଇଛନ୍ତି। ମାଙ୍କ ମନରେ ଏତିକି ଦୁଃଖ। ମା କହିଲେ କି ଉଦ୍ଧବ, ଲାଗୁଛି ମୋ କାହ୍ନୁ ଆଉ ଆସିବନି। କାହିଁକି କି ମୁଁ ତାକୁ ରୋଳରେ ବାନ୍ଧି ଦେଇଥିଲି। ଲାଗୁଛି ସେଇ ଦୁଃଖ କାରଣରୁ ସିଏ ମୋତେ ଛାଡ଼ିକି ଚାଲିଗଲା, ସିଏ ମୋତେ ଆଉ ଆସିବନି। କିନ୍ତୁ ଉଦ୍ଧବ, ମୋର ବୟସ ବିତିଗଲାଣି, ବୃଦ୍ଧା ହେଇଗଲେଣି, ମୋର ଆଉ ଶକ୍ତି ସାମର୍ଥ୍ୟ ନାହିଁ ତା ପାଖକୁ ଯିବା ଭଳି। ତମେ ଯାଇକି ଥରେ ତାଙ୍କୁ କହିଦେବ ତମ ମାର ଭୁଲ ହେଇଯାଇଛି, ଭୁଲକୁ କ୍ଷମା କରିଦେଇକି ଥରେ ଦର୍ଶନ ଦେବ। ନନ୍ଦ ବାବା କହୁଛନ୍ତି ଉଦ୍ଧବଙ୍କୁ, କହିଲେ ଉଦ୍ଧବ କ'ଣ କହିବି, ଆମକୁ କେତେ ବିପତ୍ତିରୁ ସିଏ ରକ୍ଷା ନ କରିଛି। କ'ଣ କହିବି ଉଦ୍ଧବ, ଏଇ ଯଶୋଦା ପାଗଳି ହେଇଗଲାଣି। ମୁଁ ଯେତେବେଳେ ମଥୁରାରୁ ଖାଲି ରଥ ନେଇକି ଲୌଟିଲି, ଗୋପସଖାମାନେ ସାଥିରେ ଥିଲେ କିନ୍ତୁ କୃଷ୍ଣ ସାଙ୍ଗରେ ନଥିଲେ। ଉଦ୍ଧବ କ'ଣ କହିବି, ଯଶୋଦା ଅର୍ଘ୍ୟ ଥାଳି ସଜେଇକି ଠିଆ ହେଇଥିଲା ଦ୍ୱାର ଦେଶରେ, ମୋ କୃଷ୍ଣ ଆସିବେ ଆରତି କରିକି ମୁଁ ପାଛୋଟି ନେବି। କିନ୍ତୁ ଯେତେବେଳେ ଖାଲି ରଥ ଦେଖିଛି ଯଶୋଦା ହା କୃଷ୍ଣ କହି ସେଠି ପ୍ରାଣ ବିକଳରେ ପଡ଼ିଯାଇଛି। ବହୁତ ଦୀର୍ଘ ସମୟ ପରେ ଚେତା ଫେରିବା ପରେ ମୁଁ ତାକୁ ଆଣିଲି, ସଚେତ କରେଇଲି, ଜଳସିଞ୍ଚନ କରି ମୋତେ ପଚାରିଲା, କହିଲା କି ସ୍ୱାମୀ, ମୁଁ ତୁମକୁ କହିଥିଲି ମୋ କାହ୍ନୁକୁ ନେଇକି ଆସିବ, ତୁମେ କେମିତି ବାପା, ତୁମେ ପ୍ରାଣ କେମିତି ଧାରଣ କରିପାରିଲ, କାହ୍ନୁକୁ ମଥୁରାରେ ଛାଡ଼ି ଦେଇକି ଆସିଲ? ଉଦ୍ଧବ, ମୋ ସ୍ଥିତି ଟିକେ ବିଚାର କର। ମୁଁ ବ୍ରଜରେ ସବୁଠୁ ବୟୋବୃଦ୍ଧ, ସମସ୍ତେ ନିଜ ନିଜ ମନ କଥା ଅନ୍ୟକୁ କହିଦେଇ ପାରୁଛନ୍ତି। ଯଶୋଦା ମନରେ କଷ୍ଟ ହେଲେ ସେ ମୋତେ କହୁଛି, କିନ୍ତୁ ମୁଁ କାହାକୁ କହିବି? ସେଇ ସମୟରେ କଥା ମୋର ମନେ ପଡ଼େ, ଯେତେବେଳେ ପୂର୍ବ ଜନ୍ମରେ, ପୂର୍ବ ଅବତାରରେ, ରାମ ଅବତାରରେ ମୁଁ ଦଶରଥ ଥିଲି। ଆଉ ସେଇ ସମୟରେ ରଘୁନାଥଙ୍କର ଯେତେବେଳେ ବିୟୋଗ ହେଲା, ମୁଁ ସେଇ ସମୟରେ ଭଗବତ ପ୍ରେମରେ ରଘୁନାଥଙ୍କ ପ୍ରତି ପ୍ରୀତି କାରଣରୁ ନିଜର ପ୍ରାଣ ବିସର୍ଜନ କରିଦେଇଥିଲି। କିନ୍ତୁ ଯେତେବେଳେ ମୋ ପୁତ୍ରକୁ ଏକଥା ଜଣାପଡ଼ିଲା କି ମୋ ବାପା ମୋତେ ଛାଡ଼ିକି ଚାଲିଗଲେ, ମୋ ପୁତ୍ରକୁ ବହୁତ କଷ୍ଟ ହେଇଥିଲା। କୃଷ୍ଣ ସୁଖରେ ରହୁ, ଏଇଥିପାଇଁ ମୁଁ କୌଣସି ପ୍ରକାର ନିଜର ପ୍ରାଣକୁ ଧାରଣ କରିକି ଅଛି ଉଦ୍ଧବ। ଆଉ ଯଶୋଦାକୁ ମୁଁ କ'ଣ କୋଉ ଭାଷାରେ ବୁଝେଇବି? ଉଦ୍ଧବ, କେତେବେଳେ ଆମ କଥା କୃଷ୍ଣ ଚର୍ଚ୍ଚା କରେ କି ନ କରେ? ସ୍ମରତାಂ କୃଷ୍ଣ ବୀର୍ୟାଣି ଲୀଳାପାଙ୍ଗ ନିରୀକ୍ଷଣಂ ହସିତಂ ଭାସିତಂ ଚାଙ୍ଗ ସର୍ବାନଃ ଶିଥିଲା କ୍ରିୟା। ରାମକୃଷ୍ଣଙ୍କର ସେଇ ଲୀଳାକୁ ସ୍ମରଣ କରି କରି ଉଦ୍ଧବ, ଆମର ଅଙ୍ଗ ପ୍ରତ୍ୟଙ୍ଗ ଏମିତି ପ୍ରେମରେ ଶିଥିଳ ହେଇଯାଇଛି କି ଆମେ ଆଉ କିଛି କରିବାକୁ ସମର୍ଥ ହଉନୁ। ଉଦ୍ଧବ, ସେଇ ଗିରି ନଦୀ ପର୍ବତ ବନ ଭୂଇଁ ମୁକୁନ୍ଦ ପାଦ ଚିହ୍ନ ଚାହିଁ। ଆମେ ଯୋଉଠିକି ଯାଉଛୁ ସେଠି କାହ୍ନୁଙ୍କର ଚରଣ ଚିହ୍ନ ପାଉଛୁ, କାହ୍ନୁଙ୍କର ସ୍ମୃତି ହଉଛି। ଉଦ୍ଧବ, ଏବେ ଆମେମାନେ ଜାଣିଲୁ ଯୋଉ କଥା ଗର୍ଗାଚାର୍ଯ୍ୟ କହିଥିଲେ କି ଇଏ ସାକ୍ଷାତ ଭଗବାନ, କିନ୍ତୁ କୃଷ୍ଣ ଆମ ସାଙ୍ଗରେ ଥିଲାବେଳେ ଆମକୁ ସେ କଥା ବୋଧ ହେଉନଥିଲା। ମନ୍ୟେ କୃଷ୍ଣಂ ଚ ରାମಂ ଚ ପ୍ରାପ୍ତୌ ଇହ ସୁରୋତ୍ତମୌ। ଆମକୁ ଲାଗୁଛି ଇଏ ରାମକୃଷ୍ଣ କହୁ ସାଧାରଣ ନୁହନ୍ତି, ଇଏ କୌଣସି ଶ୍ରେଷ୍ଠ ଦେବତାମାନଙ୍କର ମହତ୍ କାର୍ଯ୍ୟ କରିବା ପାଇଁ ପ୍ରକଟ ହେଇଥିଲେ, କିନ୍ତୁ ଆମେ ତାଙ୍କୁ ଚିହ୍ନି ପାରିଲୁନି। ଉଦ୍ଧବ, ପୁତ୍ର ସ୍ନେହରେ କେବଳ ଆମେ ତାଙ୍କ ସାଥିରେ ସମ୍ବନ୍ଧ ସ୍ୱୀକାର କଲୁ। ଶ୍ରୀ ଶୁକଦେବ ମହାରାଜ କହୁଛନ୍ତି, ନନ୍ଦ ବାବାଙ୍କର ଯଶୋଦା ମାଙ୍କର ପ୍ରେମପୂର୍ଣ୍ଣ ସ୍ଥିତି ଦେଖି ଉଦ୍ଧବଙ୍କ ମନରେ ହେଲା କି ଆହା, ମୁଁ ସଖା ନିଶ୍ଚିତ, କୃଷ୍ଣଙ୍କ ସଙ୍ଗରେ ରହୁଛି ନିଶ୍ଚିତ, କିନ୍ତୁ ଏମାନଙ୍କ ହୃଦୟରେ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ପ୍ରୀତିଭାବ ତାହା ମୋ ହୃଦୟରେ ନାହିଁ। ନନ୍ଦ ବାବାଙ୍କ ଚରଣରେ ପ୍ରଣାମ କରିଛନ୍ତି। ମା ଯଶୋମତୀ ଘରର ଗୋଟିଏ କୋଣରେ ଠିଆ ହେଇଛନ୍ତି। କାହ୍ନୁଙ୍କ କଥା ଶୁଣି ଶୁଣି ତାଙ୍କର ପୟୋଧରରୁ ସ୍ନେହର ଦୁଗ୍ଧଧାର ବହି ଆସିଛି। ତାଙ୍କୁ ଲାଗୁଛି କି କାହ୍ନୁ ସତେ କି ମୋ ବକ୍ଷର ସେଇ ପ୍ରେମାମୃତକୁ ଆନନ୍ଦରେ ପାନ କରୁଛି। ନନ୍ଦ ବାବାଙ୍କର ଯଶୋଦା ମାଙ୍କର ଏଇ ଭାବ ଦେଖି ଉଦ୍ଧବ ଭାବିଲେ କି ଆଙ୍କର କି ଭାଗ୍ୟ, ନନ୍ଦ ଯଶୋଦାଙ୍କର ଭାଗ୍ୟ, କୃଷ୍ଣ ବିଷୟ ଅନୁରାଗ। ଦେଖି ଉଦ୍ଧବ ମନେ ଗୁଣି ଆନନ୍ଦେ କହେ ମୃଦୁବାଣୀ। ନନ୍ଦ ବାବାଙ୍କ ଚରଣରେ, ମା ଯଶୋମତୀଙ୍କ ଚରଣରେ ପ୍ରଣାମ କରି ଉଦ୍ଧବ କହୁଛନ୍ତି, ଯୁବାಂ ଶ୍ଲାଘ୍ୟତମೋ ନୂନಂ ଦେହିନାମ ଇହ ମାନଦ। କହିଲେ ହେ ବାବା, ହେ ମା, ସଂସାରରେ ଯେତେ ବି ଦେହଧାରୀ ଅଛନ୍ତି, ଯେତେ ବି ପ୍ରାଣୀ ଅଛନ୍ତି, ସେମାନଙ୍କ ଭିତରେ ତୁମେ ହେଲେ ଭାଗ୍ୟବାନ ଆଉ ଭାଗ୍ୟବତୀ। ଅଖିଳ ଗୁରୁ ନାରାୟଣଙ୍କ ଠାରେ ତମର ଏଭଳି ଭାବରେ ପ୍ରୀତି।
ଭଗବାନ ତ ଏଇଆ ଚାହୁଁଛନ୍ତି। ଭଗବାନ ହେଇକି ଠାକୁର ବହୁତ ସମୟ ବସିଲେଣି, ତେଣୁ ତାଙ୍କ ମନ ହେଉଛି କିଏ ତାଙ୍କୁ ପୁଅ ବୋଲି ମାନୁ, କିଏ ତାଙ୍କୁ ସଖା ବୋଲି ମାନୁ। ଏ ମହିତଳରେ ସଂସାରରେ ତୁମେ ନିଶ୍ଚିତ ଭାବରେ ଧନ୍ୟ। ଇଏ କୃଷ୍ଣ ବଳରାମ ଆଉ କେହି ନୁହନ୍ତି। ଏତୌ ହି ବିଶ୍ୱସ୍ୟ ଚ ବୀଜ ଯୋନି, ଏଇ ସଂସାରର ବୀଜ ଏବଂ ଯୋନି ଇଏ ଶ୍ରୀ କୃଷ୍ଣ ବଳରାମ। ସମଗ୍ର ସଂସାରରେ ସେ ପରିପୂରିତ। ମନୁଷ୍ୟ ନିଜର ଅନ୍ତ ସମୟରେ ତାଙ୍କଠାରେ ଯଦି ମନକୁ ନିବେଶ କରିଥାଏ, ତେବେ ସେ ପରମ ଗତିକି ପ୍ରାପ୍ତ ହୁଏ। ଚିନ୍ତା କରେନି, କୃଷ୍ଣ କହିଛି ବହୁତ ଶୀଘ୍ର ଫେରି ଆସିବ। ଆଗମିଷ୍ୟତି ଦୀର୍ଘେଣ କାଳେନ ବ୍ରଜମଚ୍ୟୁତ। ତୁମମାନଙ୍କର ପ୍ରେମକୁ ଛାଡ଼ିକି କୃଷ୍ଣ କେମିତି ରହିପାରିବେ? ଦ୍ୱିତୀୟ କଥା, ମୁଁ ନିଜେ ଯିବି, ତୁମମାନଙ୍କ ତରଫରୁ ମୁଁ କୃଷ୍ଣଙ୍କୁ କହିବି କି କୃଷ୍ଣ ତୁମେ ସତରେ କେଡ଼େ କଠୋର, ଯାହାଙ୍କ ହୃଦୟରେ ଏତେ ସ୍ନେହ ଅଛି, ତମେ ତାଙ୍କୁ ଛାଡ଼ିକି ମଥୁରାରେ କେମିତି ବସି ରହିଛ? ମଥୁରାରେ ଅଛି ବା କ'ଣ? ସେ ନିଶ୍ଚିତ ଆସିବେ, ତୁମେ ଚିନ୍ତା କର ନାହିଁ। ଏଇଭଳି ଭାବରେ ରାତି ବିତି ଯାଇଛି, ପ୍ରଭାତ ସମୟ ହେଇଛି। ସଖାମାନଙ୍କ ସାଥିରେ ମିଶିଲେ, ଯଶୋଦା ମା ନନ୍ଦ ବାବାଙ୍କ ସାଥିରେ ମିଶିଲେ, ଏବେ ମିଶିବେ ଗୋପୀମାନଙ୍କ ସାଥିରେ। ପ୍ରାତଃ କାଳ ହେଇଛି, ଗୋପୀମାନେ ଗୋଟିଏ ଗୋଟିଏ ଦୀପ ପ୍ରଜ୍ୱଳନ କରି କୃଷ୍ଣଙ୍କର ନାମ ସ୍ମରଣ କରି ଦଧିମନ୍ଥନ କାର୍ଯ୍ୟ କରୁଛନ୍ତି। ଭଗବାନ ବାହ୍ୟ ଦୃଷ୍ଟିରୁ ମଥୁରାକୁ ଚାଲି ଯାଇଛନ୍ତି ସିନା, କିନ୍ତୁ ଗୋପୀମାନେ ଦଧିମନ୍ଥନ କଲାବେଳେ ଭଗବାନ ତାଙ୍କ ନିକଟକୁ ଆସିକି ଲହୁଣୀ ଖାଆନ୍ତି ତାଙ୍କ ହାତରୁ। ଇଏ ବିୟୋଗରେ ମିଳନର ଲୀଳା ଠାକୁର କରାନ୍ତି। ଗୋପୀମାନେ ଦଧିମନ୍ଥନ କାର୍ଯ୍ୟରେ ଲାଗି ଯାଇଛନ୍ତି। ସେଇ ସମୟରେ ଶ୍ରୀ ଶୁକଦେବଜୀ ମହାରାଜ କହୁଛନ୍ତି, ବ୍ରଜର କି ସୁନ୍ଦର ଦୃଶ୍ୟ। ଉଦ୍ଗାୟତୀନାମ ଅରବିନ୍ଦଲୋଚନମ୍ ବ୍ରଜାଙ୍ଗନାନାಂ ଦିବମସ୍ପୃଶଧ୍ୱନି ଦଧ୍ନ୍ୟଶ୍ଚ ନିର୍ମନ୍ଥନ ଶବ୍ଦମିଶ୍ରିତୋ ନିରସ୍ୟତେ ୟେନ ଦିଶାମ୍ ଅମଙ୍ଗଲମ୍। ଆହା, ଗୋପୀମାନେ ସୁନ୍ଦର ଭାବରେ କୃଷ୍ଣଙ୍କର ଲୀଳା ଗାଇ ଗାଇ ଦଧି ମନ୍ଥନ କରୁଛନ୍ତି। ଆଉ ଦଧି ମନ୍ଥନ କଲାବେଳେ କେମିତି ଶବ୍ଦ ହୁଏ? ଚର୍ ଚର୍ ଘର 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 ଘର। ବୃନ୍ଦାବନ ଧାମରେ କୌଣସି ଜିନିଷ ଦିବ୍ୟ। ଗୋପୀମାନଙ୍କ ଶ୍ରୀଅଙ୍ଗରେ ପିନ୍ଧା ଯାଇଥିବା ଆଭୂଷଣ ବି ଦିବ୍ୟ। ଆପଣମାନେ ବୃନ୍ଦାବନ ଗଲେ ଅନୁଭବ କରିବେ, ବୃନ୍ଦାବନରେ କୁଞ୍ଜଲତା ମାନେ ଠାକୁରଙ୍କ ପାଇଁ ଦୋଳି ସଜେଇ ଦେଇଛନ୍ତି, ଆପେ ଆପେ ଦୋଳି ତିଆରି ହେଇଥିବ। ଗଛର ପତ୍ର ଗୁଡ଼ିକ କେତୋଟି ଗଛର ଠୁଙ୍ଗା ଭଳିଆ ହେଇଥିବ। କାହ୍ନୁ ଯେଉଁ ଗଛରୁ ପତ୍ର ତୋଳିକି ଜଙ୍ଗଲରେ କ୍ଷୀର ପିଅନ୍ତି, ଚହ୍ଲା ପିଅନ୍ତି, ସେଇ ଗଛର ପତ୍ର ଗୁଡ଼ିକ ଠୁଙ୍ଗା ଭଳି। ତ ସବୁ କିଛି ଦିବ୍ୟ। ତେଣୁ ଗୋପୀମାନଙ୍କ ଶ୍ରୀଅଙ୍ଗରେ ବିରାଜମାନ ହେଇଥିବା ସମସ୍ତ ଆଭୂଷଣ ବି ଦିବ୍ୟ। ଗୋପୀମାନେ ଯେତେବେଳେ ଦଧିମନ୍ଥନ ଶବ୍ଦ କରିଛନ୍ତି, ଆଉ ଦଧିମନ୍ଥନ କରି କରି ଗାୟନ କରିଛନ୍ତି। ଉଦ୍ଗାୟତୀନାମ ଅରବିନ୍ଦଲୋଚନମ, ଅରବିନ୍ଦଲୋଚନମ କମଳ ନେତ୍ରମ ଉଦ୍ଗାୟତୀନାମ, କମଳ ନେତ୍ର ଭଗବାନଙ୍କର ଲୀଳା ଚରିତ୍ର ଗାନ କରିଛନ୍ତି। ମା ମାନେ ଘରର କାମ କଲାବେଳେ ଏଇ କଥାଟିକି ଶିକ୍ଷା ନେବ। ଘରର କାମ କଲାବେଳେ, ରୋଷେଇ ବାସ ଇତ୍ୟାଦି କଲାବେଳେ ଏଣୁ ତେଣୁ ଗୀତ ଗାଇବନି, ଭଗବାନଙ୍କର ଭଜନ ଗାଇବ, ଗୀତ ଗାଇବ, ରୋଷେଇ କରିବ। ସେଇ ଯେଉଁ ପ୍ରସାଦ, ସେଇ ଯେଉଁ ଭୋଗ ରୋଷେଇ କରିବ, ତାକୁ ପାଇଲେ ମନ ପ୍ରସନ୍ନ ରହିବ। ଗୋପୀମାନଙ୍କର ଗୀତ ସ୍ୱରରେ ଗୋପୀମାନେ ପିନ୍ଧିଥିବା କଙ୍କଣ କହିଲେ ଆମେ କାହିଁକି ଆଉ ରହିଯିବୁ? ଆମେ ବି ତା ତାଳରେ ତାଳ ମିଶେଇକି ଗାଇବୁ। ଯେତେବେଳେ ଘର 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 ଶବ୍ଦ ଶୁଭୁଛି, କଙ୍କଣ ମାନେ ଝନ୍ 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 ତା ସାଙ୍ଗରେ ଚଲେଇଛନ୍ତି। ଆଉ ଗୋପୀମାନଙ୍କର ତା ସାଙ୍ଗକୁ ସ୍ୱର ଲହରୀ।
ଗୋପାଙ୍ଗନାନାମ ଦିବମସ୍ପୃଶ ଧ୍ୱନି, ସେଇ ଧ୍ୱନି ସମଗ୍ର ଲୋକକୁ ସ୍ପର୍ଶ କଲା। ବୈକୁଣ୍ଠ ଲୋକ ପର୍ଯ୍ୟନ୍ତ ଗୋପୀମାନେ ଗାଉଥିବା ସେଇ ଗୀତ ପହଞ୍ଚିଗଲା। ଆଉ ଗୋପୀମାନଙ୍କର ପାଦରେ ବି ପାଉଁଜି ଅଛି। ସେ କହିଲେ ଆମେ କାହିଁକି ଆଉ ରହିଯିବୁ, ଆମେ ବି ସ୍ୱରରେ ସ୍ୱର ମିଶେଇବୁ। ଗୋପୀମାନଙ୍କର ଚରଣ କମଳ କହିଲା ଆମେ କାହିଁକି ପଛୁଆ ରହିଯିବୁ। ସ୍ୱର ସାଙ୍ଗରେ ଗୀତ ସାଙ୍ଗରେ ତାଳ ଦେଇ ଦେଇ ଛମ୍ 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 ପାଉଁଜି ବାଜିଲା। ଆଉ ଖୁବ୍ ଆନନ୍ଦର ସହିତ ଗୋପୀମାନେ ଗୀତ ଗାଇ ଗାଇ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଗାୟନ କରି କରି ଦଧିମନ୍ଥନ କରୁଛନ୍ତି। ଗୋଟିଏ ଗୋଟିଏ ଦୀପ ଜଳାଇ ଦେଇଛନ୍ତି। ଗୋପୀମାନଙ୍କୁ ଲାଗିଲା କି ନନ୍ଦବାବାଙ୍କ ଦ୍ୱାର ଦେଶରେ ଗୋଟିଏ ରଥ ଆସିକି ପହଞ୍ଚିଛି। ଉଦ୍ଧବ ଆସିକି ପହଞ୍ଚିଲେ ରାତ୍ରି ସମୟରେ, ତେଣୁ ଆଉ ରାତିରେ କେହି ରଥ ଦେଖି ନାହାନ୍ତି। ଉଦ୍ଧବଙ୍କର ରଥକୁ ଗୋପୀମାନେ ପ୍ରାତଃ କାଳ ଦର୍ଶନ କଲେ। ଯା ପୁଅକୁ ସାପ କାମୁଡ଼େ ସିଏ ପାଳ ଦୌଡ଼ି ଦେଖିଲେ ଡରେ। ଗୋପୀମାନଙ୍କୁ ଅନୁଭବ ହେଇଛି କି ଏଇ ରଥରେ, ଏମିତି ଗୋଟିଏ ରଥରେ ଆମ ପ୍ରାଣଧନ ଶ୍ରୀକୃଷ୍ଣଙ୍କୁ ଅକ୍ରୁର ନେଇକି ଯାଇଥିଲା। ଭାବିଲେ ଗୋପୀମାନେ ମନେ ମନେ, କହିଲେ କି ଆହା, ପୁଣି ଅକ୍ରୁର ଆସିଗଲା କି? ଅକ୍ରୁର ଆଗତଃ କିମ୍ବା ୟଃ କୃଷ୍ଣସ୍ୟାର୍ଥ ସାଧକଃ। ଅକ୍ରୁର ଆସିଗଲା କି? କୃଷ୍ଣସ୍ୟ ନାଇଁ, କଂସସ୍ୟ, ଭୁଲ ହେଲା। ଅକ୍ରୁରଃ ଆଗତଃ କିମ୍ବା ୟଃ କଂସସ୍ୟାର୍ଥ ସାଧକଃ। ପୁଣି ଥରେ ଅକ୍ରୁର ଆସିଗଲା କି? ଜଣେ ସଖୀ କହୁଛି, ଆରେ ସଖୀ, ଅକ୍ରୁର ଆସିକି ଆମକୁ କ'ଣ କରିବ? ଆଉ ଆମର ଆଉ ଅଛି କ'ଣ ଆମ ପାଖରେ ନେଲା ଭଳି? ଅନ୍ୟ ଜଣେ ସଖୀ କହୁଛି କି ସଖୀ, ଲାଗୁଛି ଅକ୍ରୁର ଥରେ ଆମ ପ୍ରିୟତମ ଶ୍ୟାମ ସୁନ୍ଦରଙ୍କୁ ନେଲା, ତାର ସ୍ୱାମୀ କଂସ ମଲା, ତାର ଦଶାହ କ୍ରିୟା ଆଦି କରିବାକୁ ପଡ଼ିପାରେ ନା, ସେଇଥିପାଇଁ ଭୋଜି ଖାଇବାକୁ ବୋଧେ ଆମକୁ ନେବାକୁ ଆସିଛି ଅକ୍ରୁର। କଂସର ଯିଏ ଅର୍ଥ ସାଧକ ସେ କାହିଁକି ଆସୁଛି? ୟେନ ନୀତୋ ମଧୁପୁରୀ କୃଷ୍ଣ କମଲଲୋଚନ। କମଳ ନେତ୍ର ପ୍ରାଣଧନ ଶ୍ରୀକୃଷ୍ଣଙ୍କୁ ସେ ନେଇଗଲା, ସେଇ ଅକ୍ରୁର ପୁଣି ଥରେ ଆସିଲା କି? କିନ୍ତୁ ଯେତେବେଳେ ଧୀରେ ଧୀରେ ସୂର୍ଯ୍ୟ ଭଗବାନ ଉଦୟ ହେଇଛନ୍ତି, ଭୁବନ ଭାସ୍କର, ଦେଖାଗଲା କି ଇଏ ଅକ୍ରୁର ତ ନୁହନ୍ତି। ଶ୍ରୀ ଉଦ୍ଧବଜୀ ମହାରାଜ ରାତି ସାରା ନନ୍ଦ ବାବାଙ୍କ ସଙ୍ଗେ ଯଶୋଦାଙ୍କ ସାଥିରେ କଥାବାର୍ତ୍ତା ହେଲା ପରେ ପ୍ରାତଃ କାଳ ସନ୍ଧ୍ୟା ବନ୍ଦନ ଇତ୍ୟାଦି ସମାପନ କରିକି ନନ୍ଦ ବାବାଙ୍କ ଦ୍ୱାର ଦେଶରେ ବିରାଜମାନ ଅଛନ୍ତି। ଭଗବାନଙ୍କ ଭଳି ଅକ୍ରୁରଙ୍କର ଅଙ୍ଗକାନ୍ତି ସବୁ କିଛି ଶ୍ରୀକୃଷ୍ଣଙ୍କ ଭଳି, ଆଭୂଷଣ ଇତ୍ୟାଦି ଭଗବାନ ପିନ୍ଧେଇକି ପଠେଇଛନ୍ତି। ସେଇ ରଥ ଯେଉଁ ରଥରେ କାହ୍ନୁ ଯାଇଥିଲେ, ଦୂରରୁ ଦେଖିକି ଗୋପୀମାନଙ୍କୁ ଲାଗିଲା କି ଲାଗୁଛି ଆମର ପ୍ରାଣ ପ୍ରିୟତମ ଶ୍ରୀକୃଷ୍ଣ ଆସିକି ପହଞ୍ଚିଲେ। ଯେମିତି ସଖାମାନଙ୍କୁ ଲାଗିଥିଲା, ସେମିତି ଗୋପୀମାନଙ୍କ ଭିତରେ ବି ଭାବ ଆନ୍ଦୋଳିତ ହେଇଛି, ଆମର ଶ୍ରୀକୃଷ୍ଣ ଆସିକି ପହଞ୍ଚିଗଲେ। କିନ୍ତୁ ଭୁବନ ଭାସ୍କର ଯେତେବେଳେ ନିଜର କିରଣ ଦ୍ୱାରା ପ୍ରକାଶିତ ଅଧିକ କରିଛନ୍ତି, ଦୂରରୁ ଦେଖି ଗୋପୀମାନଙ୍କୁ ଅନୁଭବ ହେଇଗଲା କି ଇଏ କୃଷ୍ଣ ନୁହନ୍ତି। ଯଦି କୃଷ୍ଣ ହେଇଥାନ୍ତେ, ଆମେ ଅନେକ ଥର କୃଷ୍ଣଙ୍କୁ ଦର୍ଶନ କରୁ, ସିଏ ନିଜର ଅପାଙ୍ଗ ଢାଳିକି ଆମକୁ ନିଶ୍ଚିତ ଭାବେ କୌଣସି ପ୍ରକାର ସ୍ନେହ ବଣ୍ଟନ କରନ୍ତି, ଆମର ପୂଜାକୁ ସେ ନିଶ୍ଚିତ ଭାବେ ସ୍ୱୀକାର କରନ୍ତି। କିନ୍ତୁ ଇଏ କିଏ ଜଣେ ଆସିଛନ୍ତି, ଏମିତି ଖୁଣ୍ଟଟା ଭଳି ଠିଆ ହେଇଛନ୍ତି, ଇଏ କୃଷ୍ଣ ନୁହନ୍ତି, କୃଷ୍ଣଙ୍କ ଭଳି କିଏ ଜଣେ। ମହାରାଜୀ, ଭାବଟା ବହୁ ଜଲ୍ଦି ଅନୁଭବ କରେଇଦିଏ। ଭାଷା ଯେତିକି ଆପଣଙ୍କୁ ଅନୁଭବ କରିପାରିବନି, ତା ପୂର୍ବରୁ ଭାବ ଅନୁଭବ କରେଇଦେବ। ଗୋପୀମାନଙ୍କୁ ତ ଅନୁଭବ ହେଇଗଲା କି ଇଏ କୃଷ୍ଣଙ୍କ ପରି ବସ୍ତ୍ରାଭୂଷଣ ଧାରଣ କରିଥିବା କିଏ ଜଣେ ଆସିକି ପହଞ୍ଚିଲେ। ଶୁଚିସ୍ମିତା କୋୟମପି ଚ ଦର୍ଶନ କୁତଶ୍ଚ କସ୍ୟାଚ୍ୟୁତ ବେଶଭୂଷଣ।
ଇତି ସ୍ମ ସର୍ବା ପରିବବ୍ରୁରୁତ୍ସୁକା ସ୍ତମୁତ୍ତମ ଶ୍ଲୋକ ପଦାମ୍ବୁଜାଶ୍ରୟମ୍। କୃଷ୍ଣଙ୍କ ଭଳି ସବୁ ବସ୍ତ୍ରାଭୂଷଣ ସୁସଜ୍ଜିତ, କୃଷ୍ଣଙ୍କ ଭଳି ମନ୍ଦ ମନ୍ଦ ସ୍ମିତ ହାସ୍ୟ ବି ଦେଖିବାକୁ ଭାରି ସୁନ୍ଦର। ଗୋପୀମାନେ ଏମିତି ଭାବିଛନ୍ତି, ପୁଣି ଭାବିଲେ ଲାଗୁଛି ଇଏ ଆମ ଶ୍ରୀକୃଷ୍ଣଙ୍କର କୌଣସି ଦୂତ ବୋଧେ। ସନ୍ଦେଶ ହରମ, ତାଙ୍କର ସନ୍ଦେଶକୁ ନେଇକି ଆସିଛନ୍ତି କୌଣସି ନିଶ୍ଚିତ ରୂପେ ଦୂତ। ତାଙ୍କର ଶୋଭା କେମିତି? ଆଜାନୁ ଲମ୍ବେ ବେନି ଭୁଜ କମଳ ପ୍ରାୟ ଚକ୍ଷୁ ତେଜ, କୃଷ୍ଣ ଭୂଷଣ ଏହା ଦେହେ, କେ ବୋଲେ ଦିଶେ କୃଷ୍ଣ ପ୍ରାୟ। ଏମନ୍ତ ବୋଲି ଗୋପନାରୀ ଉଦ୍ଧବ ରଥକୁ ଆବୋରି। ଗୋବିନ୍ଦ ଗୋବିନ୍ଦ ଗୋ। ଗୋପୀମାନେ ଆସିକି ଉଦ୍ଧବଙ୍କୁ ସେଇ ରାଜଦାଣ୍ଡରେ ଚାରି ଆଡ଼ୁ ଚାରି କଡ଼ରୁ ଘେରି ଯାଇଛନ୍ତି। ଆଉ ଜଣେ ଦି ଜଣ ନୁହଁ, ହଜାର ହଜାର ବ୍ରଜଗୋପୀମାନେ ଉଦ୍ଧବଙ୍କୁ ଚାରିପଟୁ ଘେରି ଯାଇଛନ୍ତି। ତାଙ୍କ ଭିତରେ ଉଦ୍ଧବ କେମିତି ଶୋଭା ପାଉଛନ୍ତି, ସତେ ଯେପରି ଗୋଟେ ନୀଳ କମଳର ଚାରିପାର୍ଶ୍ୱକୁ ପରିବେଷ୍ଟିତ କରି କମଳର ପାଖୁଡ଼ି ଗୁଡ଼ିକ ଜଣଙ୍କ ଠାରୁ ଜଣେ ଟିକେ ଟିକେ ଉଚ୍ଚରେ ଠିଆ ହେଇଛନ୍ତି। ଗୋପୀମାନେ ନିଜର ଚରଣର ଉପର ଭାଗକୁ କ'ଣ କହିବା? ଗୋଇଠି, ଗୋଇଠି ନାହିଁ ମ, ପଞ୍ଜା। ପଞ୍ଜା ତ ହିନ୍ଦୀରେ କହନ୍ତି ବୋଧେ। ତଳ ନାହିଁ, ଉପର ଭାଗ ଯୋଉ ଆଙ୍ଗୁଠିର ଭାଗଟା ଗୋଇଠି ତାକୁ କହନ୍ତି। ତମେ ଓଡ଼ିଆ ଲୋକ ହେଇକି ଜାଣିନ, ଆମେ ତ ହିନ୍ଦୀରେ ଭୁଲି ଯାଉଛ। ଗୋପୀମାନେ ନିଜର ଚରଣର ଆଙ୍ଗୁଠିରେ ସବୁ ଠିଆ ହେଇଛନ୍ତି, ଉପରକୁ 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 ଦେଖାଯାଉଛନ୍ତି। ଆଉ ସମସ୍ତେ ଏକ ସ୍ୱରରେ କହୁଛନ୍ତି, କୃଷ୍ଣ ଆମ ପାଇଁ କ'ଣ ଲେଖିଦେଇଛି? ପଞ୍ଜା। ହମସୋ ଲିଖିଓ ହେ କାହା, ହମସୋ ଲିଖିଓ ହେ କାହା, ହମସୋ ଲିଖିଓ ହେ କାହା, କହନ ସବେ ଲଗି। ସମସ୍ତେ କହୁଛନ୍ତି କୃଷ୍ଣ ଆମ ପାଇଁ କ'ଣ ଲେଖିଦେଇଛନ୍ତି। କହିଲେ କି ଆମେ ଚିହ୍ନିଗଲୁଣି, ବହୁତ ଦୂରରୁ ଚିହ୍ନିଗଲୁଣି। ଜାନିମସ୍ତ୍ୱାಂ ଯଦୁପତେ ପାର୍ଷଦಂ ସମୁପାଗତମ୍। ତୁମର ହାବଭାବ ଇତ୍ୟାଦିରୁ ଆମେ ଚିହ୍ନିଗଲୁଣି ତୁମେ ଯଦୁପତିଙ୍କର ପାର୍ଷଦ। ଦେଖ, ଯୋଉଠି ଅଧିକ ସ୍ନେହ ଥାଏ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋପୀମାନଙ୍କର ସ୍ନେହ କଥା ଟିକେ ବର୍ଣ୍ଣନ କରି କହିଲି। ଯୋଉଠି ଅଧିକ ସ୍ନେହ ଥାଏ ସେଠି ମାନ ବି ହୁଏ। ଯୋଉଠି ଆପଣାର ଅଧିକ ଭାବ ଥାଏ ସେଠିକି ମାନ ହୁଏ। ସେଇ ମାନଟା ଅଭିମାନ ନୁହଁ। ମୁଁ ଏତେ ଭଲ ପାଉଛି, ସିଏ ଆମକୁ ଟିକେ ପଚାରୁନାହାନ୍ତି, କ'ଣ ତାକୁ କହନ୍ତି? ପ୍ରଣୟ କୋପ। ତ ଗୋପୀମାନଙ୍କର ସେଇ ପ୍ରଣୟ କୋପ ଜାଗ୍ରତ ହେଇଛି। ଗୋପୀମାନେ କେଡ଼େ ସୁନ୍ଦର। ଏବେ ତ ରାଧାରାଣୀଙ୍କ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଏବେ ତ ଗୋପୀମାନଙ୍କ ପାଖରେ ପହଞ୍ଚିଛନ୍ତି। ଗୋପୀମାନେ କହିଲେ କି ଆମେମାନେ ଜାଣିଗଲୁ ତୁମେ ଯଦୁପତିଙ୍କର ପାର୍ଷଦ। ଆରେ ବାପା ମାଙ୍କୁ ତ ସଂସାରରେ କେହି ଭୁଲି ପାରନ୍ତିନି, ଇଏ କ'ଣ? ଇଏ କ'ଣ ଭଗବାନ ହେଇଗଲେ ବୋଲି, ତ୍ରିଲୋକୀନାଥ ହେଇଗଲେ ବୋଲି ବାପା ମାଙ୍କୁ ଭୁଲିଯିବେ? ଆମେମାନେ ଭଲ ଭାବେ ଜାଣିଛୁ, ଭରତେହ ପ୍ରେଷିତଃ ପିତ୍ରୋର୍ ଭବାନ ପ୍ରିୟ ଚିକୀର୍ଷୟା। ଆମ ପ୍ରାଣଧନ ଶ୍ରୀକୃଷ୍ଣ ନିଶ୍ଚିତ ରୂପେ ନନ୍ଦବାବା ଯଶୋଦାଙ୍କର ସୁଖ ଦୁଃଖ ବୁଝିବା ପାଇଁ ତମକୁ ପଠେଇଛନ୍ତି। ଅନ୍ୟଥା ଏଇ ସାରା ବ୍ରଜରେ ନନ୍ଦବାବା ଯଶୋଦା ମାଙ୍କ ବ୍ୟତୀତ କୃଷ୍ଣଙ୍କର ଆଉ କିଏ ପ୍ରିୟ ଅଛି କି? ବୁଝିପାରିଲେ କୋଉଠୁ ପ୍ରଣୟ ଆରମ୍ଭ ହେଲା? ତାର ଅର୍ଥ ଗୋପୀମାନେ କହିବାକୁ ଚାହୁଁଛନ୍ତି ଆମେ କିଏ, ତାଙ୍କ ପାଇଁ ଆମେ କେହି ନହଉ, ବାପା ମାଙ୍କ ପାଇଁ ପଠେଇଛନ୍ତି, ଠିକ କଥା। ଆରେ ଉଦ୍ଧବ, ସମୟ ଥିଲା, ସେ ବାରମ୍ବାର ଆମକୁ କହୁଥିଲେ କି ହଉ ଗୋପୀମାନେ, ତୁମେ ମୋର ଅତି ଆପଣାର, ମୁଁ ତୁମର, କିନ୍ତୁ ସମୟ ସମୟର କଥା, ଏଇଟା ଖାଲି କହିବା କଥା। ନିସ୍ୱಂ ତ୍ୟଜନ୍ତି ଗଣିକା ଅକଳ୍ପಂ ନୃପତିಂ ପ୍ରଜାଃ। ବେଶ୍ୟା ଯେତେବେଳେ ଦେଖୁଛି କି ମୋ ଗରାଖ ପାଖରେ ଆଉ ପଇସା ନାହିଁ, କହୁଛି ଯା, କାଲିଠୁ ଆସିବା ଦରକାର ନାହିଁ। କଥାଟା ଟିକେ କଟୁ ଲାଗିପାରେ, ଆପଣମାନଙ୍କୁ ଭଲ ଲାଗିନପାରେ, କିନ୍ତୁ କେଡ଼େ ପ୍ରଣୟ ଉପରେ କେଡ଼େ ସୁନ୍ଦର କଥା କହୁଛନ୍ତି। ଯେତେବେଳେ ପ୍ରଜା ଦେଖୁଛି ରାଜା ଆଉ ଶକ୍ତିଶାଳୀ ନାହିଁ, ଆମର ପାଳନ ପୋଷଣ କରିପାରିବ ନାହିଁ, ସେତେବେଳେ ପ୍ରଜା ବି ତାକୁ ଆଉ ଭୋଟ ଦେଉନି, ଅନ୍ୟ କାହାକୁ ଭୋଟ ଦେଉଛି। ରାଜା ବୋଲି ଅନ୍ୟ କାହାକୁ ସ୍ୱୀକାର କରୁଛି। ବିଦ୍ୟା ଅଧ୍ୟୟନ କଲା ପରେ ବିଦ୍ୟାର୍ଥୀମାନେ ଆଚାର୍ଯ୍ୟଙ୍କୁ ଭୁଲି ଯାଆନ୍ତି। ଉଦ୍ଧବ କ'ଣ କହିବୁ, ଯଦି ଦକ୍ଷିଣା ମିଳିଗଲା ଯଜମାନଙ୍କ ଠାରୁ, ଦକ୍ଷିଣା ଯଦି ମିଳିଗଲା ବ୍ରାହ୍ମଣକୁ, ତେବେ ଯଜମାନ କିଏ ଆଉ କିଏ? ତା ପୂର୍ବରୁ ଠିକ ଯଜମାନ ବଢ଼ିଆ। ଦକ୍ଷିଣା ମିଳି ସାରିଲା ପରେ ଋତ୍ୱିଜ ବ୍ରାହ୍ମଣ ଚାଲିଲେ ତାଙ୍କ ରାସ୍ତାରେ। ଯଦି ପଶୁମାନେ ଦେଖିଲେ ଯେ ଅରଣ୍ୟଟି ବନଟି ଦଗ୍ଧୀଭୂତ ହେଇଯାଇଛି, ପୋଡ଼ିଗଲା, ଜଳିଗଲା, ତେବେ ସେଇ ବନକୁ ଛାଡ଼ିକି ଆଉ ଗୋଟିଏ ବନକୁ ଚାଲିଯାଆନ୍ତି। ଆଉ ପଙ୍ଗତ ହେଲା ପରେ ସାଧୁମାନେ ତାଙ୍କ ବାଟେ ବାଟେ ଚାଲିଲେ ଦକ୍ଷିଣା ପତ୍ର ନେଇକି। କହିଲେ କି ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଆମେ ଭଲ ପାଉଥିଲୁ, ଆମ ପାଖରେ ଦେବା ପାଇଁ କ'ଣ ଥିଲା, ସେତେବେଳେ ସବୁ ମିଠା ମିଠା କଥା ସେ ସିନା କହୁଥିଲେ, କିନ୍ତୁ ଆଜି ଆମେ ଗୋପାଳୁଣୀ, ଆମ ପାଖରେ ଦେଲା ଭଳି ଜିନିଷ କିଛି ନାହିଁ, ଆମେ ସବୁ ପ୍ରକାରରେ ନିଃସ୍ୱ। ତେଣୁ ଲାଗୁଛି କୃଷ୍ଣ ଆମକୁ ଛାଡ଼ିକି ଚାଲିଗଲେ, ଆମ କଥା ସେ ଆଉ କାହିଁକି ମନେ ପକାଇବେ। ଏତିକି କହୁ କହୁ ମହାରାଜ ଶ୍ରୀକୃଷ୍ଣଙ୍କ କଥା ମନେ ପଡ଼ୁ ପଡ଼ୁ ଗୋପୀମାନଙ୍କର ହୃଦୟ ଭରି ଯାଇଛି। ସେଇଠି ସମସ୍ତେ ଉର୍ଦ୍ଧ୍ୱବାହୁ କରିକି କହିଛନ୍ତି, ହା ନାଥ ରମଣ ପ୍ରେଷ୍ଠ, ହା ନାଥ ହେ ବ୍ରଜନାଥ, ହା ନାଥ ହେ ରମାନାଥ, ବ୍ରଜନାଥାର୍ତିନାଶନ, ମଗ୍ନମୁଦ୍ଧର ଗୋବିନ୍ଦ ଗୋକୁଳಂ ବୃଜିନାର୍ଣବାତ। ହେ ନାଥ, ହେ ରମାନାଥ, ହେ ବ୍ରଜବାସୀଙ୍କର ଦୁଃଖ ହରଣକାରୀ ପ୍ରଭୁ, ଏଇ ସମଗ୍ର ବ୍ରଜ ଆଜି ଦୁଃଖରେ ବୁଡ଼ି ଯାଇଛି, ତୁମେ ଦର୍ଶନ ଦିଅ ପ୍ରଭୁ, ଆମ ଉପରେ କୃପା କର। ଗୋପୀମାନେ ଯେତେବେଳେ ଦୁଇ ହାତ ତୋଳିକି ସମସ୍ତେ ଏକ ସ୍ୱରରେ ପ୍ରାର୍ଥନା କରିଛନ୍ତି, ଭଗବାନଙ୍କ ହୃଦୟ ବି ବିଗଳିତ ହେଇଛି ମଥୁରାରେ। ଏଇଭଳି ଭାବରେ ସମୟ ବିତି ଯାଇଛି। ଗୋପୀମାନଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ବାର୍ତ୍ତାଳାପ ହେଇଛି। ଗୋପୀମାନେ କହିଲେ କି ଉଦ୍ଧବ, ଆମ କଥା କେତେବେଳେ ଶ୍ରୀକୃଷ୍ଣ ମନେ ପକାନ୍ତି କି ନାହିଁ? କାହିଁକି ମନେ ପକାଇବେ? ଆମମାନଙ୍କ ପାଖରେ ଆଉ ଏମିତି କ'ଣ କି ଅଛି କି? ଭଗବାନଙ୍କର ସେଇ ସମସ୍ତ ଲୀଳାକୁ ସ୍ମରଣ କରି କରି ଗୋପୀମାନେ ବ୍ୟାକୁଳ ହେଇଯାଇଛନ୍ତି। ଉଦ୍ଧବଙ୍କ ସାଥିରେ ଗୋପୀମାନଙ୍କର ଭେଟ ହେବା ପରେ ଉଦ୍ଧବ ଗୋପୀମାନଙ୍କୁ ପ୍ରଣାମ କରିଛନ୍ତି। କହିଲେ, ହେ ଗୋପୀମାନେ, ତୁମେ ଧନ୍ୟ, ମୋ ଉପରେ ଆଉ ଟିକେ କୃପା କର, ମୁଁ ଶ୍ରୀ ରାଧାରାଣୀଙ୍କର ଦର୍ଶନ କରିବାକୁ ଚାହୁଁଛି। ମୋର ଏଇ ଯାତ୍ରା ତେବେ ଯାଇକି ସଫଳ ହେବ ଯଦି ମୋତେ ରାଧାରାଣୀଙ୍କର ଦର୍ଶନ ମିଳିବ। ଉଦ୍ଧବଙ୍କୁ ସାଙ୍ଗରେ ନେଇ ଗୋପୀମାନେ ଶ୍ରୀ ରାଧାରାଣୀଙ୍କ ନିକଟରେ ପହଞ୍ଚିଛନ୍ତି। ଆତ୍ମା ତୁ ରାଧିକାସ୍ତସ୍ୟ ତୟୈବ ରମଣାତ୍ ଅସୌ। ଭଗବାନଙ୍କର ଆତ୍ମା ହେଉଛନ୍ତି ଶ୍ରୀ ରାଧା, ଆଉ ସଦାବେଳେ ତାଙ୍କ ସହିତ ବିହାର କରୁଥିବାରୁ ଭଗବାନଙ୍କର ଗୋଟିଏ ନାମ ହେଲା ରାଧା ରମଣ। ରାଧାଙ୍କ ନିକଟରେ ଯାଇକି ପହଞ୍ଚିଛନ୍ତି। ପ୍ରେମମୟୀ ସ୍ନେହମୟୀ ଶ୍ରୀ ରାଧା ଭଗବାନ ଶ୍ରୀକୃଷ୍ଣଙ୍କ ବିରହରେ ନେତ୍ରରୁ ବାରମ୍ବାର ଅଶ୍ରୁ ବିଗଳିତ ହେଉଛି। ନୀଳାମ୍ବର ପିନ୍ଧିକି ରାଧାରାଣୀ ବସିଛନ୍ତି, ପୀତାମ୍ବର, ନୀଳାମ୍ବର। କାହିଁକି ନୀଳାମ୍ବର ପିନ୍ଧନ୍ତି? ରାଧାରାଣୀ ନୀଳାମ୍ବର ଏଇଥିପାଇଁ ପିନ୍ଧନ୍ତି, କୃଷ୍ଣଙ୍କର ଅଙ୍ଗକାନ୍ତି ହେଉଛି ନୀଳ, ସେଇଥିପାଇଁ ରାଧାରାଣୀ ନୀଳାମ୍ବର ପିନ୍ଧନ୍ତି। ଠାକୁର ପୀତାମ୍ବର ଏଇଥିପାଇଁ ଭଲ ପାଆନ୍ତି, ଶ୍ରୀ ରାଧାରାଣୀଙ୍କର ଅଙ୍ଗକାନ୍ତି ହେଉଛି ପୀତ, ସେଥିପାଇଁ ଠାକୁର ପୀତାମ୍ବରକୁ ଭଲ ପାଆନ୍ତି। ନୀଳାମ୍ବର ପରିଧାନ କରି ଶ୍ରୀ ରାଧାରାଣୀ ବସିଛନ୍ତି। ହଠାତ୍ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି ଶ୍ରୀ ଉଦ୍ଧବ, ରାଧାରାଣୀ ଦିବ୍ୟ ଭାବରେ ମଗ୍ନ ହେଇଗଲେ। ତାଙ୍କୁ ଲାଗିଲା କି ମୋର ପ୍ରିୟତମ ପ୍ରାଣନାଥ ଶ୍ରୀକୃଷ୍ଣ ଗୋଟିଏ ଦୂତକୁ ପଠେଇଛନ୍ତି। ଅଚାନକ ତାଙ୍କୁ ଅନୁଭବ ହେଲା ତାଙ୍କ ଆଗରେ ଗୋଟିଏ ଭ୍ରମର ବୁଲୁଛି। ଭ୍ରମର ଯାର ନାମ ହେଲା ମଧୁପ।
ଯାର ନାମ ହେଲା ଷଡ଼ଙ୍ଘ୍ରି। ତେଣୁ ଏଇ ଯୋଉ ଗୀତଟି ରାଧାରାଣୀଙ୍କର ଆରମ୍ଭ ହେବ, ସିଏ ହେଉଛି ଭ୍ରମର ଗୀତ। ଆପଣମାନଙ୍କୁ ଟିକେ ନିବେଦନ କରିବି, ଇଏ ଭ୍ରମର ଗୀତ କାହିଁକି ହେଲା? ଭ୍ରମରର ଗୋଟିଏ ଅର୍ଥ ହେଉଛି ଭ୍ରମಂ ରାତି ଦଦାତି ଭ୍ରମର। ଯିଏ ଭ୍ରମ ଉତ୍ପନ୍ନ କରିଦିଏ ତାକୁ ଭ୍ରମର କହନ୍ତି। ଗୋପୀମାନେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ସଗୁଣ ରୂପର ଉପାସକ, ଆଉ ଉଦ୍ଧବ ଆସିକି ତାଙ୍କୁ ନିର୍ଗୁଣ କଥା କହୁଛନ୍ତି, ନିର୍ଗୁଣ ବ୍ରହ୍ମର ଉପାସନା କର। ତ ଭ୍ରମ ଉତ୍ପନ୍ନ କଲେ ନା, ସେଇଥିପାଇଁ ତାଙ୍କର ହେଲା ନାମ ହେଲା ଭ୍ରମର। ଭ୍ରମମ ରାତି ଦଦାତି ଭ୍ରମର। ଆଉ ଗୋଟିଏ ନାମ ହେଲା ମଧୁପ। ମଧୁନ ପାତୀତି ମଧୁପ। ଯିଏ ମଧୁପାନ କରେ ତାର ନାମ ହେଲା ମଧୁପ। ଉଦ୍ଧବ କୋଉ ମଧୁପାନ କରୁଥିଲେ? ଭଗବାନଙ୍କର ପାଦପଦ୍ମ ମକରନ୍ଦକୁ ମଧୁକୁ ପାନ କରୁଥିଲେ, ତେଣୁ ତାଙ୍କର ନାମ ହେଲା ମଧୁପ। ଉଦ୍ଧବଙ୍କର ଆଉ ଗୋଟିଏ ନାମ ଆପଣ ଦେଖିବେ, ଭ୍ରମରର 6ଟା ଗୋଡ଼, କେତେଟା? ତେଣୁ ତାର ଗୋଟିଏ ନାମ ହେଉଛି ଷଡ଼ଙ୍ଘ୍ରି। ଷଡ଼ଙ୍ଘ୍ରି ମାନେ ଯାର 6ଟା ଗୋଡ଼ ତାକୁ ଷଡ଼ଙ୍ଘ୍ରି କୁହାଯାଏ। ଷଟ୍ସୁ ଦର୍ଶନେଷୁ ଅଙ୍ଘ୍ରି ୟସ୍ୟ ଅସୌ ଷଡ଼ଙ୍ଘ୍ରି। ଷଡ଼ଙ୍ଘ୍ରି 6 ଦର୍ଶନରେ ଯାର ପ୍ରବେଶ ଅଛି ତାକୁ ଷଡ଼ଙ୍ଘ୍ରି କୁହାଯାଏ। ମାନେ ଉଦ୍ଧବ ସମ୍ପୂର୍ଣ୍ଣ ଜ୍ଞାନର ଭଣ୍ଡାର ଥିଲେ, ଷଟ୍ ଦର୍ଶନ ବେତ୍ତା ଥିଲେ ଉଦ୍ଧବ। ତେଣୁ ଉଦ୍ଧବ ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି, ଶ୍ରୀ ରାଧାରାଣୀକି ଗୋଟିଏ ଭାବ ସ୍ଫୁରିତ ହେଇଛି। ବହି କାଇଁ ବାହାର କରିକି ଦିଅ, ସେ ବହିରେ ଥିବ। ଆସନ୍ତୁ। ରାଧାରାଣୀକି ଭାବ ସ୍ଫୁରିତ ହେଇଛି, କାଚିତ୍ ମଧୁକରಂ ଦୃଷ୍ଟ୍ୱା ଧ୍ୟାୟନ୍ତୀಂ କୃଷ୍ଣ ସଙ୍ଗମಂ ପ୍ରିୟ ପ୍ରସ୍ଥାବିତಂ ଦୂତಂ କଳ୍ପୟିତ୍ୱେଦମବ୍ରବୀତ। ପ୍ରିୟତମଙ୍କ ଦ୍ୱାରା ପଠାଯାଇଥିବା ଦୂତ ବୋଲି ଭାବିକି ସେ କହିବା ଆରମ୍ଭ କଲେ। ଆଉ ପ୍ରଥମ ଆରମ୍ଭ ଶ୍ରୀ ରାଧାରାଣୀଙ୍କର ପ୍ରଣୟ କୋପରୁ ହିଁ ଆରମ୍ଭ ହେଇଛି। ପ୍ରଣୟ କୋପରୁ ଆରମ୍ଭ କରିକି କହିଲେ, ମଧୁପକିତବ ବନ୍ଧୋ ମା ସ୍ପୃଶାଙ୍ଘ୍ରି ସପତ୍ନ୍ୟା କୁଚ ବିଲୁଲିତ ମାଲା କୁଙ୍କୁମ ଶ୍ମଶ୍ରୁବୀର୍ଣ୍ଣ ବହତୁ ମଧୁପତିସ୍ତନ୍ ମାନିନୀନାಂ ପ୍ରସାଦಂ ଯଦୁସ୍ୱଦେଶି ବିଡ଼ମ୍ବ୍ୟಂ ୟସ୍ୟ ଦୂତସ୍ତ୍ୱମୀଦୃକ୍। ବଡ଼ ସୁନ୍ଦର ଭାବ ଆରମ୍ଭ କଲେ। କହିଲେ, ରେ ମଧୁପ, ତୁ ମଧୁପାନ କରୁ, ଅର୍ଥାତ୍ ଗୋଟିଏ ପୁଷ୍ପରେ ତୁ ନହୁନୁ, ଅନେକ ଜାଗାକୁ ତୁ ଚାଲିଯାଉ, ଅନେକ ପୁଷ୍ପରୁ ମଧୁ ଚୁମ୍ବନ କରୁ। ତୋର ସ୍ୱାମୀ ବି ସେମିତି, ତୁ ଯାର ଦୂତ ସିଏ ବି ସେମିତିକା। ଆପଣମାନେ ଅନୁଭବ କରିବେ, ଇଏ ଶ୍ରୀ ରାଧାରାଣୀଙ୍କର ଉଚ୍ଚତମ ଭାବନା, ଉତ୍କୃଷ୍ଟ ଭାବନା, ଚିନ୍ମୟ ରାଜ୍ୟର ଭାବନା, ସାମାନ୍ୟ ସ୍ତରରେ ଏ କଥା ନୁହଁ। ବୃନ୍ଦାବନ ବ୍ୟତୀତ ଅନ୍ୟ ଜାଗାରେ ଏମିତି କଥା କହିବା ଭାରି କଷ୍ଟ, କିନ୍ତୁ ଆପଣମାନେ ସମସ୍ତେ ସୁଧୀ ଶ୍ରୋତା। ରାଧାରାଣୀକି ଲାଗୁଛି କି ମଧୁପ ଭ୍ରମରଟି ମୋର ବାରମ୍ବାର ପାଦ ଛୁଇଁବା ପାଇଁ ଆସୁଛି। ସେଠି ରାଧାରାଣୀ କହୁଛନ୍ତି, କପଟିର ମିତ ତୁହି କପଟିତ ନ ଛୁଅଁ ଆମ୍ଭ ପୟର। କପଟିର ମିତ ତୁହି କପଟିତ ନ ଛୁଅଁ ଆମ୍ଭ ପୟର। ମଧୁପ କିତବ ବନ୍ଧୋ, ତୁ ହଉଛୁ କପଟିର ମିତ୍ର, ତେଣୁ ଆମ ପାଦ ତୁ ଛୁଇଁବା ଆବଶ୍ୟକ ନାହିଁ। କାହିଁକି? ଆମ୍ଭ ସପତିଣୀ, ଆମ୍ଭର ସଉତୁଣୀ କୋଉମାନେ? ମଥୁରା ତରୁଣୀ ଆମ୍ଭ ସପତୁଣୀ। ଆମର କୃଷ୍ଣଙ୍କ ଉପରେ ଏକାଧିକାର, କିନ୍ତୁ ଯେତେବେଳେ ମଥୁରାକୁ କୃଷ୍ଣ ଚାଲିଗଲେ, ମଥୁରାର ଅଙ୍ଗନାମାନେ ବି ଭଲ ପାଇଛନ୍ତି କୃଷ୍ଣଙ୍କୁ। ଜଗତରେ ଏମିତି କିଏ ଅଛି ଯିଏ କାହ୍ନୁଙ୍କୁ ଭଲ ନ ପାଏ? କହୁଛନ୍ତି, ଆମ୍ଭ ସପତିଣୀ ମଥୁରା ତରୁଣୀ ଶ୍ୟାମେ ଲଭିଲେ ଭାଗ୍ୟର ରେ ଅଳି, ତାଙ୍କ କୁଚର କୁଙ୍କୁମାବଳି ରେ ଅଳି, ଆଲିଙ୍ଗନେ ଶ୍ୟାମ ମାଳେ ବୋଳି ରେ ଅଳି, ମୁଖେ ଘେନି ତା ଆସିଛୁ ଚଳି ରେ ଅଳି, ମୁଖେ ଘେନି ତା ଆସିଛୁ। ମଥୁରା ନାରୀମାନଙ୍କର ନିଶ୍ଚିତ ରୂପରେ ସୌଭାଗ୍ୟ ଅଛି, ଆମର ପ୍ରିୟତମ ଶ୍ରୀକୃଷ୍ଣଙ୍କୁ ସେମାନେ ଭଲ ପାଇଛନ୍ତି, ବଡ଼ ସୁଖ କଥା। କିନ୍ତୁ ତୁ ଆମ ପାଖକୁ ଆସିବା ଉଚିତ ନଥିଲା। ଆପଣମାନେ ଦେଖିଥିବେ ଭ୍ରମରର ଦୁଇ ତିନୋଟି ଶୁଣ୍ଢ ଥାଏ, ଆଉ ଶୁଣ୍ଢର ଅଗ୍ରଭାଗ ଟିକେ ହଳଦିଆ ହେଇଥାଏ। ରାଧାରାଣୀକି ଅନୁଭବ ହେଇଛି କି ମଥୁରା ନାରୀମାନଙ୍କ ହୃଦୟରେ ଯେଉଁ କୁଙ୍କୁମ ଇତ୍ୟାଦି ଲେପନ କରିଥାନ୍ତି ସେମାନେ, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଯେତେବେଳେ ସ୍ନେହର ସହିତ ହୃଦୟରେ ଆଲିଙ୍ଗନ ପ୍ରଦାନ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ବନମାଳାରେ ମଥୁରା ତରୁଣୀମାନଙ୍କ ବକ୍ଷସ୍ଥଳର କୁଙ୍କୁମ ଆସିକି ଲାଗିଯାଇଛି, ଆଉ ସେଇ ପୁଷ୍ପମାଳରେ ବସିଛି ଯାଇକି ଭ୍ରମର, ଆଉ ସେଇ ଶୁଣ୍ଢରେ ସେଇ ପୁଷ୍ପର ମକରନ୍ଦକୁ ଧରିକି ଆମ ପାଖକୁ ଆସିଛି। କହୁଛନ୍ତି, ଆରେ ଭ୍ରମର, ତୋର ଟିକେ ଜ୍ଞାନ ହବାର ଥିଲା। ସଉତୁଣୀମାନଙ୍କର କୌଣସି ଜିନିଷ ଯଦି ତମେ ଅନ୍ୟ ସଉତୁଣୀକି ଦବ, ତାକୁ ବିଲକୁଲ ଭଲ ଲାଗିବନି। ଆମ ହୃଦୟରେ ଆହୁରି ଦୁଃଖ ଉତ୍ପନ୍ନ କରିବା ପାଇଁ ତୁ କ'ଣ ସେମାନଙ୍କର ବକ୍ଷସ୍ଥଳର କୁଙ୍କୁମକୁ ଧରିକି ଆସିଛୁ? ତୋର ଉଚିତ ଥିଲା କି ମାର୍ଗରେ କୋଉଠି ପୋଖରୀଟିଏ ଦେଖିଥାନ୍ତୁ କି ଟ୍ୟୁବୱେଲଟିଏ ଦେଖେଇଥାନ୍ତୁ, ମୁହଁ ଧୋଇକି ଆସିଥାନ୍ତୁ। ତାକୁ ନେଇକି ତୁ ପଳେଇ ଆସିଛୁ କାହିଁକି ନା ସଉତୁଣୀମାନଙ୍କର ସ୍ମରଣ ଦେବା ପାଇଁ, ମାନଙ୍କର ସ୍ମରଣ ଦେବା ପାଇଁ। ମୁଖେ ଘେନି ତା ଆସିଛୁ ଚଳି ରେ ଅଳି, ମୁଖେ ଘେନି ତା ଆସିଛୁ
ଚଳି ରେ।
ବହତୁ ମଧୁପତି ସନ୍ମାନିନୀନାಂ ପ୍ରସାଦಂ। ହଁ, ଆମେ ମନା କରୁନୁ, ଶ୍ୟାମ ସୁନ୍ଦରଙ୍କୁ ସେମାନେ ଭଲ ପାଇଛନ୍ତି, ଶ୍ୟାମ ସୁନ୍ଦର ତାଙ୍କୁ ଭଲ ପାଇଛନ୍ତି। ଖୁବ ଠାକୁରଙ୍କର ଶ୍ୟାମ ସୁନ୍ଦରଙ୍କର ଯେତେ ଇଚ୍ଛା ଶ୍ୟାମ ସୁନ୍ଦରଙ୍କ ସେଇ କୁଙ୍କୁମକୁ ନିଜ ହୃଦୟରେ ଧାରଣ କରନ୍ତୁ, ତାଙ୍କର କୃପା ପ୍ରସାଦକୁ ଧାରଣ କରନ୍ତୁ, କିନ୍ତୁ ଆମକୁ ଦେଖେଇବା ଆବଶ୍ୟକ ନାହିଁ। ସପତଣି ଛାର କୁଚୁ ସପତଣି ଛାର କୁଚ କୁଙ୍କୁମରେ ନାହିଁ ଆମ ଦରକାର। ସପତଣି ଛାର କୁଚ କୁଙ୍କୁମରେ ନାହିଁ ଆମ ଦରକାର। କପଟି ମିତ୍ରଙ୍କୁ ନେଇ ଦିଅ ତାଙ୍କ ମାନିନୀଙ୍କ ଉପହାରରେ ଅଳି, ଧନ୍ୟ ହୋଇଥାନ୍ତୁ ଧୀରେ ବୋଳିରେ ଅଳି, ଚତୁସଭାରେ ମାରନ୍ତୁ ତାଳିରେ ଅଳି, ଯା ଯା ଆମ୍ଭର ପାଶରୁ ଚଳିରେ ଅଳି। ଶ୍ରୀକୃଷ୍ଣ ସେଇ ମାଳାକୁ ପିନ୍ଧିକି ଯାଇକି ସିଂହାସନରେ ବସିଯାଆନ୍ତୁ ଆଉ ସମଗ୍ର ସଂସାରକୁ ଦେଖନ୍ତୁ, ମୁଁ ଏମିତି ମଥୁରାର ଅଙ୍ଗନାମାନଙ୍କୁ ଭଲ ପାଇଛି, ମୁଁ ଭକ୍ତବତ୍ସଳ କହିକି ସଭାକୁ ଦେଖାନ୍ତୁ। କିନ୍ତୁ ଆମର ସେଇ କୁଚ କୁଙ୍କୁମରେ ଆବଶ୍ୟକତା ନାହିଁ, ତେଣୁ ତୁ ଆମ ଆଗରେ ଆସିକି କୃଷ୍ଣଙ୍କ କଥା କହିବା ଆବଶ୍ୟକ ନାହିଁ। ଏଇଭଳି କଥା ଆରମ୍ଭ ହେଇଛି। ପୁଣି ବହୁତ ଭାବରେ ସୁନ୍ଦର ଭାବରେ ଠାକୁର ଏବେ ଥରେ ସଞ୍ଜୀବନୀ ତ ଦେଇଛନ୍ତି, ଆହୁରି ସନ୍ଦେଶ ଦେବେ ଆଉ ଖୁବ ଆନନ୍ଦ ହବ। କାଲି ବାକି ଯେତିକି ଥିବ ଆମେ ଚର୍ଚ୍ଚା କରିବା। ଗିୟରଟା ଆସିଲା ବେଳକୁ ବନ୍ଦ କରିବାକୁ ହବ। ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ।
वृंदावन बिहारी लाल की, श्री राधा गोपीनाथ देव जू की जय। जय श्री जगन्नाथ महाप्रभु की।
ଦେଖ, ଆପଣମାନଙ୍କୁ କନ୍ଦେଇବା ପାଇଁ, ହଇରାଣ କରିବାକୁ ମହାରାଜ ଆମକୁ ଡାକିଛନ୍ତି। ଆଉ ହଇରାଣ କଲା ବେଳକୁ କହୁଛନ୍ତି ଆଉ ହଇରାଣ କରନି, ବନ୍ଦ କର। ବୃନ୍ଦାବନ ବିହାରୀ ଲାଲ କି।